ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧିସ୍ଥିତି ସଂଚାରଃ ପଦୟୋଃ ପ୍ରଦକ୍ଷିଣ ବିଧିଃ ସ୍ତୋତ୍ରାଣି ସର୍ବା ଗିରୋ। ୟଦ୍ୟତ୍ କର୍ମ କରୋମି ତତ୍ତଦଖିଲಂ ଶମ୍ଭୋ ତବାରାଧନମ୍। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ଚନ୍ଦ୍ରବାସ, ସୋମବାର ଏବଂ ସୋମବାରର ସନ୍ଧ୍ୟା। ସୋମବାର ହେଉଛନ୍ତି ଭଗବାନ ଶଙ୍କରଙ୍କର ବାର, ଶିବଙ୍କୁ ସମର୍ପିତ ବାରଟିଏ। ଏବଂ ଆଜି ଏହି ସୋମବାରରେ ସନ୍ଧ୍ୟାରେ ଭଗବାନ ଶଙ୍କରଙ୍କର ଇଏ ଧ୍ୟାନ ଦ୍ୱାରା ଆମେ ପ୍ରଭୁଙ୍କୁ ପ୍ରାପ୍ତ ହୋଇପାରିବା। କାହିଁକି ନା ଭଗବାନ ଶଙ୍କର ହେଉଛନ୍ତି ପ୍ରଭୁଙ୍କର ପରମ ଭକ୍ତ, ପରମ ଉପାସକ। ପ୍ରଭୁଙ୍କର ଯେତିକି ନାମକୁ, ପ୍ରଭୁଙ୍କର ଯେତିକି ରହସ୍ୟକୁ ଭଗବାନ ଶଙ୍କର ଜାଣନ୍ତି, ତାହା ଆଉ ଏ ସଂସାରରେ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଆମେମାନେ କହୁ, ହେ ପରମେଶ୍ୱର ଶଙ୍କର, ଆପଣ ମୋର ଆତ୍ମା ଅଟନ୍ତି ଏବଂ ମୋର ବୁଦ୍ଧି ଆପଣଙ୍କର ଶକ୍ତି ପାର୍ବତୀ ଅଟନ୍ତି। ହେ ମୋର ପ୍ରାଣପ୍ରିୟ ଭଗବାନ ଶଙ୍କର, ମୋର ପ୍ରାଣ ଆପଣଙ୍କର ଗଣ ହେଉଛନ୍ତି ମୋର ପ୍ରାଣ। ଏ ଯେଉଁ ପଞ୍ଚଭୌତିକ ଶରୀର ପ୍ରଭୁ ମୋତେ ମିଳିଛି, ଏ ପଞ୍ଚଭୌତିକ ଶରୀର ଇଏ ଆପଣଙ୍କର ମନ୍ଦିର ପ୍ରଭୁ, ଏବଂ ଇଏ ସମ୍ପୂର୍ଣ୍ଣ ବିଷୟ ଭୋଗର ରଚନା ହେଉଛି ଆପଣଙ୍କର ପୂଜା ପ୍ରଭୁ। ମୁଁ ମୋ ମନ ଭିତରେ ଯାହା ଭାବୁଛି, ମୁଁ ଶୟନ କରୁଛି, ସିଏ ହେଉଛି ଆପଣଙ୍କର ସମାଧି ଧ୍ୟାନ, ଏବଂ ମୋର ଚାଲିବା ବୁଲିବା ଇଏ ହେଉଛି ଆପଣଙ୍କର ପରିକ୍ରମା। ମୋର ବାଣୀ, ମୁଁ କଥାବାର୍ତ୍ତା ହେଉଛି, ଇଏ ହେଉଛି ଆପଣଙ୍କର ସ୍ତୋତ୍ର। ଏବଂ ଏହି ପ୍ରକାରରେ ଆପଣଙ୍କର ଭକ୍ତ, ଆପଣଙ୍କର ନିଜଜନ, ମୁଁ ସବୁ ପ୍ରଭୁ ଆପଣଙ୍କୁ ଅର୍ପଣ କରୁଛି। ମାନସ ପୂଜା ରୂପରେ ମୁଁ ଅର୍ପଣ କରୁଛି। ସନ୍ଧ୍ୟା ସମୟରେ ଦେବଦେବ ମହାଦେବଙ୍କୁ ସ୍ମରଣ କରି ପ୍ରଭୁଙ୍କୁ ପ୍ରଣାମ କରନ୍ତୁ। ଘରେ ଘରେ ବର୍ତ୍ତମାନ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଲାଗିଛି, କାରଣ ଜୟ ଜଗନ୍ନାଥ ଟିଭି ଏତେ ଲୋକପ୍ରିୟତା, ଆଜି ଦେଶ ବିଦେଶରେ ପିଲାରୁ ବଡ଼ମାନେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ସୁନ୍ଦର ଭାବରେ ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ, ଗୋଟିଏ ପଟେ ମା ସାଆନ୍ତାଣୀଙ୍କର ଦର୍ଶନ, ଆଉ ଗୋଟିଏ ପଟେ ଦେଖିବେ ଆନନ୍ଦ ବଜାରର ଦର୍ଶନ। ଇଏ ମା ସାଆନ୍ତାଣୀ କିଏ? ଇଏ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁଙ୍କର ପତ୍ନୀ ମା କମଳାତ୍ମିକା ମହାଲକ୍ଷ୍ମୀ ଗୁମୁଟରେ ବିରାଜମାନ କରିଛନ୍ତି। ଏବଂ ଇଏ ଆନନ୍ଦ ବଜାର, ଯାହା ଲକ୍ଷ୍ମୀ ପାଚନ କରନ୍ତି, ରୋଷେଇ କରନ୍ତି, ପ୍ରଭୁଙ୍କୁ ତାହା ନୈବେଦ୍ୟ କରାଯାଇଥାଏ। ତତ୍ରାସ୍ତେ ପାଚିକା ଲକ୍ଷ୍ମୀ। ତେଣୁ ଏଠି ପାଚନ କ୍ରିୟା, ମହାପ୍ରଭୁଙ୍କ ନିମନ୍ତେ ଯେଉଁ ନୈବେଦ୍ୟ ପ୍ରସ୍ତୁତ କରାଯାଏ ଏ ବିଶାଳକାୟ ରୋଷଶାଳାରେ, ସେ ନୈବେଦ୍ୟକୁ ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ ନିଜ ସ୍ୱହସ୍ତରେ ପ୍ରସ୍ତୁତ କରିଥାନ୍ତି। ତେଣୁ ଇଏ କ୍ଷେତ୍ରର ମହିମା। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି। ସେ ଶରଣାଗତ ବତ୍ସଳ ପ୍ରଭୁଙ୍କ ପାଖକୁ ଟିକେ ଶରଣ ମାଗିବା ପାଇଁ ଆସିଛନ୍ତି। କାହିଁକି ସେ ଶରଣାଗତ ବତ୍ସଳ ନା, ଯୁଗେ ଯୁଗେ ଆପଣ ଦେଖିବେ ପ୍ରଭୁ ରାବଣର ଭାଇ ବିଭୀଷଣ ହେଲେ ମଧ୍ୟ ପ୍ରଭୁ ତାଙ୍କୁ ଶରଣାଗତ ପ୍ରଦାନ କରିଛନ୍ତି। କାହିଁକି ନା ପ୍ରଭୁ ହେଉଛନ୍ତି ଶରଣାଗତ ବତ୍ସଳ। ପ୍ରଭୁ ସବୁ ଜାଣନ୍ତି। ସେ ଆମ ମନ ଭିତରେ ରହି, ଆମ ହୃଦୟ ଭିତରେ ରହି ସେ ତ ଘଟ ଘଟରେ ବିରାଜମାନ କରିଛନ୍ତି। ଏକ ରାମ ଦଶରଥ କେ ବେଟା, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ଯୋ ସବସେ ପ୍ୟାରା, ଏକ ରାମ ଯୋ ସବସେ ନ୍ୟାରା। ତେଣୁ ସେ ଘଟ ଘଟରେ ବିରାଜମାନ କରିଛନ୍ତି ପ୍ରଭୁ। ଯେତେବେଳେ ବିଭୀଷଣ ଆସିଲେ ପ୍ରଭୁଙ୍କ ପାଖକୁ ଶରଣ ପଶିବା ପାଇଁ, ଇଏ ଆରତ ଭଞ୍ଜନ ତ ବାନା, ବିପଦ କାଳେ ବଜ୍ରସିହ୍ନା, ଭଗବାନ ହେଉଛନ୍ତି ଶରଣାଗତ ବତ୍ସଳ। ଭଗବାନ ନିଜେ କହୁଛନ୍ତି, କୋଟି ବିପ୍ର ବଧ ଲାଗହି ଯାହୁ, ଯାହାକୁ କୋଟି ବିପ୍ରର ବ୍ରହ୍ମହତ୍ୟା ଦୋଷ ଲାଗିଛି। ଗୋଟେ ବ୍ରାହ୍ମଣକୁ ଆପଣ ହତ୍ୟା ଯଦି କରିଦିଆଯାଏ ତେବେ ସେ ମହାପାପ ହୋଇଯାଏ। କାହିଁକି ନା ଆମର ଶାସ୍ତ୍ରରେ ଗୋ ହତ୍ୟା ଏବଂ ବ୍ରହ୍ମ ହତ୍ୟା ଇଏ ହେଉଛି ସବୁଠାରୁ ବଡ଼ ପାପ। ଆମର ଶାସ୍ତ୍ରରେ ଅନେକ ପ୍ରକାର ପାପର ବର୍ଣ୍ଣନା ହୋଇଛି, ତା ଭିତରୁ ତିନୋଟି ପାପ ହେଉଛି ମୁଖ୍ୟତଃ ପ୍ରଧାନ ପାପ, ଯେଉଁ ପାପର କ୍ଷମା ନାହିଁ। କ'ଣ ସେ ପାପ?
ନା ସର୍ବପ୍ରଥମେ ହେଉଛି ଗୋହତ୍ୟା, ବ୍ରହ୍ମହତ୍ୟା ଏବଂ ସୁରାପାନ। ଇଏ ପାପର ପ୍ରାୟଶ୍ଚିତ ଅତି କଠିନ, ଯାହା ଆମର ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ସୁନ୍ଦର ଭାବରେ। ଯେତେବେଳେ ବିଭୀଷଣ ଆସିଛନ୍ତି, ଭଗବାନ କହୁଛନ୍ତି, ଯାହାକୁ କୋଟି ବିପ୍ରବଧ ଦୋଷ ଲାଗିଛି, ସେ ଯଦି କେବଳ ମୋ ଶରଣକୁ ଟିକେ ଥରେ ପଳେଇ ଆସିବ, ମୋ ଶରଣକୁ ଆସିକିରି ପଳେଇ ଆସିକିରି କହିବ, ପ୍ରଭୁ ମୋ ଦ୍ୱାରା ଯାହା ଅପରାଧ ହେଇଛି, ପ୍ରଭୁ ଆପଣ ଯାହା ଦଣ୍ଡ ବିଧାନ କରିବେ କରନ୍ତୁ ସତ୍ୟ, କିନ୍ତୁ ପ୍ରଭୁ ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ଆପଣଙ୍କ ପାଖରେ ହିଁ ରଖନ୍ତୁ। ହେ ଶରଣାଗତ ବତ୍ସଳ, ମୁଁ ଆପଣଙ୍କ ଶରଣକୁ ଆସିଛି, ଆପଣ ଶରଣାଗତ ବତ୍ସଳର ଇଏ ଯେଉଁ ନାମ ଆପଣଙ୍କର ସାର୍ଥକ କରନ୍ତୁ, ମୋତେ ଶରଣାଗତ ପ୍ରଦାନ କରନ୍ତୁ। ସନ୍ଧ୍ୟା ସମୟ, ପ୍ରଦୀପ ଜଳୁଛି ପତିତ ପାବନ ନାରାୟଣଙ୍କ ଆଗରେ। ଇଏ ଅଗ୍ନି, ଇଏ ପ୍ରଦୀପ କାହିଁକି ଜଳେ, ଏହାର ମହତ୍ଵ ରହିଛି। ଦେଖିବେ ପ୍ରତ୍ୟେକ ଦେବତାଙ୍କ ପୂଜାରେ ବିନା ଦୀପରେ ଅଗ୍ନି ନ ଜଳିଲେ ପୂଜା ହେଇପାରିବନି। କାହିଁକି ନା ଇଏ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବ୍ୟବାହନ କର୍ତ୍ତା। ଇଏ ହେଉଛନ୍ତି ହବ୍ୟକୁ ହବ୍ୟବାହନ କରନ୍ତି ଇଏ ଦେବତାମାନଙ୍କର। କାହିଁକି ନା ଦେବତାମାନଙ୍କୁ କାହିଁକି ଆରତି କରାଯାଏ ନା ଆମର ଦେବତାମାନଙ୍କର ହେଉଛନ୍ତି ଅନିମିଷ ଚକ୍ଷୁଷଃ। ଦେବତାମାନେ ହେଉଛନ୍ତି ଅନିମିଷ ଚକ୍ଷୁଷଃ, ଉନ୍ନନ୍ଦି ଦେବ ନେତ୍ର ଦେବତାମାନଙ୍କର। ଇଏ ଉନ୍ନନ୍ଦି ଦେବ ନେତ୍ର କ'ଣ, ଅନିମିଷ ଚକ୍ଷୁ କ'ଣ? ଦେବତାମାନଙ୍କର ଆଖି ପତା ସବୁବେଳେ ପଡ଼ିକିରି ଥାଏ, ଦେବତାମାନଙ୍କର ଆଖି ଖୋଲା ନଥାଏ, ଦେବତାମାନଙ୍କର ଆଖି ବନ୍ଦ ହେଇକିରି ଥାଏ। ସନ୍ଧ୍ୟା ସମୟରେ, ସକାଳ ସମୟରେ, ମଧ୍ୟାହ୍ନ ସମୟରେ, ଇଏ ତିନି ତ୍ରିକାଳରେ ଦେଖିବେ ଆମର ତ୍ରିକାଳ ସନ୍ଧ୍ୟା ବନ୍ଦନର ବିଧାନ ରହିଛି। ତେଣୁ ଇଏ ଅଗ୍ନି ହେଉଛନ୍ତି ଦେବତାମାନଙ୍କର ହବ୍ୟବାହନ କର୍ତ୍ତା, ଇଏ ଦେବତାମାନଙ୍କର ବାର୍ତ୍ତାକୁ ବହନ କରନ୍ତି। ତେଣୁ ଅଗ୍ନି ଟିକେ ଦେଖେଇଲେ ଦେବତାମାନେ ଆଖି ଖୋଲିଥାନ୍ତି। ଦେବତାମାନଙ୍କର ଆଖି କାହିଁକି ପଡ଼ିକିରି ଥାଏ ନା ଦେବତାମାନେ ବ୍ରହ୍ମରେ ଲୀନ ଥାନ୍ତି। ସେମାନେ ଦେବତା ନା, ସେମାନେ ବି ତପସ୍ୟା କରନ୍ତି, ସେମାନଙ୍କର ତପସ୍ୟା ବଳରେ ସେମାନେ ଦେବତା ହୋଇଛନ୍ତି। ତେଣୁ ସେମାନେ ଯୋଗରେ ରୂଢ଼ ହୋଇକିରି ଥାନ୍ତି, ଯୋଗାରୂଢ଼ ହୋଇକିରି ଥାନ୍ତି, ବ୍ରହ୍ମରେ ଲୀନ ହୋଇକିରି ଥାନ୍ତି, ବ୍ରହ୍ମରେ ଯୋଗ ହୋଇକିରି ଥାନ୍ତି, ପରବ୍ରହ୍ମଙ୍କୁ ଧ୍ୟାନ କରୁଥାନ୍ତି, ଆଖି ପଡ଼ିକିରି ଥାଏ। ସେଥିପାଇଁ ଦେବତାମାନଙ୍କୁ ଆମର ବେଦରେ କୁହାଯାଇଛି ଅନିମିଷ ଚକ୍ଷୁଷଃ। ଆଉ ଯେତେବେଳେ ଅଗ୍ନି ଦୀପ ରୂପରେ, ଆରତି ରୂପରେ, ନିରାଞ୍ଜନ ରୂପରେ ଦେବତାଙ୍କର ସମ୍ମୁଖରେ ଦେଖାଯାଏ, ସେ ସମୟରେ ଦେବତାମାନେ ଆଖି ଖୋଲିଥାନ୍ତି ଏବଂ ଦେବତାମାନଙ୍କର ଆଖି ଖୋଲିବା ଦ୍ୱାରା ଇଏ ସୃଷ୍ଟିର ମଙ୍ଗଳ ହୋଇଥାଏ, ସେ ସ୍ଥାନର ମଙ୍ଗଳ ହୋଇଥାଏ, ଦେବତାମାନଙ୍କୁ ଯେଉଁ ଉପାସନାର ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଦେବତାମାନଙ୍କର ଦେଖିବେ ଇଏ ଆଖି ବନ୍ଦ ହୋଇକରି ଥାଏ। ଇଏ ଆରତିରେ ତ ସମୟ ଆସିଲାଣି, ନିଶ୍ଚିତ ଭାବରେ ଶ୍ରବଣ କରିବା। ଦୀପ ଜଳୁଛି, ଘରେ ମଧ୍ୟ ଆମର ଦୀପ ଲାଗିବଣି। ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପ ନମସ୍ତୁତେ। ଇଏ ଦୀପ ଜ୍ୟୋତି ହେଉଛନ୍ତି ସ୍ୱୟଂ ଜଗନ୍ନାଥ ଏବଂ ଦୀପ ଜ୍ୟୋତି ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ। ଦୀପଟି ଆମ ଘରେ ଜଳିଲେ ସେ ଯେଉଁ ଅଗ୍ନି ଶିଖାରୁ ଯେଉଁ ଧୂମ୍ର ନିର୍ଗତ ହୁଅନ୍ତି, ସେ ଧୂମ୍ର ନିର୍ଗତ ହେଲେ ଆମ ଘରେ ଯେଉଁ ଦୁଷ୍ଟ ଶକ୍ତିମାନେ ସବୁ ବାସ କରନ୍ତି, ସେ ଦୁଷ୍ଟ ଶକ୍ତିମାନେ ଛାଡ଼ିକିରି ପଳେଇଥାନ୍ତି। ଆପଣ ପରୀକ୍ଷା କରିବେ। କିନ୍ତୁ କାହିଁକି ଆମକୁ ଫଳ ମିଳୁନି ନା ଆମେ ଉଚିତ ସମୟରେ ତାହା ଆମେ ବିନିଯୋଗ କରୁନାହିଁ। ଆଜିକାଲି ଆମର ସନ୍ଧ୍ୟାର ସନ୍ଧ୍ୟା ସମୟ ଗଡ଼ିଗଲା, ଆମେ ସନ୍ଧ୍ୟା ଦେଉଛେ, ଆମ ସୁବିଧା ହିସାବରେ ଆମେ ସନ୍ଧ୍ୟା ଦେଉଛେ। ତେଣୁ ଶାସ୍ତ୍ର କହିଲେ, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତିମ। ଭଗବାନ ଗୀତାର କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ଯାହା କରିବ ଶାସ୍ତ୍ର ବିଧି ଅନୁସାରେ କଲେ ହିଁ ତାର ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ସେହିପରି ଭାବରେ ଭକ୍ତମାନେ ପ୍ରବେଶ କରୁଛନ୍ତି ମେଘନାଦ ପ୍ରାଚେରୀ ଆନନ୍ଦମୟ କ୍ଷେତ୍ରରୁ। ଆନନ୍ଦ ବଜାରର ମଧ୍ୟ ଦୃଶ୍ୟ ଆମେମାନେ ଦର୍ଶନ କରୁଛେ। ଭକ୍ତମାନେ ମଧ୍ୟ ସୁନ୍ଦର ଭାବରେ ଆନନ୍ଦ ବଜାରରେ ମଧ୍ୟ ମହାପ୍ରସାଦ କିଏ ସେବନ କରୁଛି, କିଏ ସ୍ନାନ ମଣ୍ଡପ ଉପରେ ବସିଛି। ତେଣୁ ସନ୍ଧ୍ୟା ସମୟରେ ଆମର ଘରେ ଦୀପ ଜଳିଥାଏ ଏବଂ ସେ ଦୀପ ଜଳିବା ଦ୍ୱାରା ଦୀପଟି ଯେତେ ସମୟ ଆମର ଜଳୁଥାଏ, ଆମର ଅନେକ ବିଘ୍ନ ସେ ଦୀପ ଜଳିବା ଦ୍ୱାରା ନଷ୍ଟ ହୋଇଯାଇଥାନ୍ତି। ତେଣୁ ଆମର ଆପଣ ଦେଖିଥିବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ, ଶୁଭ କାର୍ଯ୍ୟରେ ଆମେ ଅଖଣ୍ଡ ଦୀପ ଜ୍ୟୋତି ଆମେ ପ୍ରଜ୍ୱଳିତ କରିଥାଉ। ଆମ ଇଷ୍ଟ ଦେବତାଙ୍କ ପାଖରେ, ଆମ କୁଳଦେବତାଙ୍କ ପାଖରେ ଆମ ନାମ ଗୋତ୍ରକୁ ଉଚ୍ଚାରଣ ପୂର୍ବକ ପଣ୍ଡିତ ମହାଶୟଙ୍କୁ, ନନାଙ୍କୁ ଆମେ କହିଥାଉ, ନନା, ଆମର ଅମୁକ ନାମ ଗୋତ୍ରରେ ଆପଣ ଟିକେ ଦୀପ ଲଗେଇଦେବେ, ମୋ ପୁଅର ପରୀକ୍ଷା ଅଛି କି କୋର୍ଟରେ କେସ୍ ଅଛି, ଆଜି ଡେଟ୍ ଅଛି, ଆପଣ ଦୀପ ଟିକେ ବସେଇଦେବେ, ଦୀପ ଟିକେ ଲଗେଇଦେବେ। ତେଣୁ ଏ ଦୀପରେ ମଧ୍ୟ ଶକ୍ତି ଅଛି।
ଏବଂ ଦୀପ ଯେପର୍ଯ୍ୟନ୍ତ ଜଳୁଥାଏ ଆମର କିଛି ବିଘ୍ନ ହୋଇନଥାଏ। ଏବଂ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ପ୍ରଦୀପକୁ ପ୍ରଜ୍ୱଳନ କରି ଯେ ପ୍ରଭୁଙ୍କ ଉପରେ ସବୁ ଛାଡ଼ି ଦେଇଥାଏ, ନିଜକୁ କର୍ତ୍ତା ବୋଲି ମନେ କରିବା ଉଚିତ ନୁହଁ। ଦୀପ ଲଗେଇଦେବେ ୟା ମାନେ ନୁହଁ ଯେ ଆମେ ନିଜକୁ କର୍ତ୍ତା ବୋଲି ମନେ କରିବା, ଅହಂ ମୁଁ ବୋଲି ଇଏ ଭାବନାକୁ ତ୍ୟାଗ କରିବା। ମୁଁ ମଲେ ମତେ ତୁ ପାଇବୁ ଉଦ୍ଧବ ମନେ ରଖିଥିବୁ। ତେଣୁ ମୁଁଟାକୁ ମାରିବାକୁ ପଡ଼ିବ। ଇଏ କର୍ତ୍ତା ଭାବଟାକୁ ତ୍ୟାଗ କରି ଆମେ ପ୍ରଭୁଙ୍କୁ ସବୁକିଛି ଅର୍ପଣ କରିବା। କାହିଁକି? ଏ ସଂସାରରେ ଯାହା ବି କିଛି ଅଛି ସବୁ ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କ ବସ୍ତୁ, ପ୍ରଭୁଙ୍କର ଜିନିଷ ଆମେ ପ୍ରଭୁଙ୍କୁ କ'ଣ ଅର୍ପଣ କରିବା? ଇଏ କେବଳ ମାଧ୍ୟମ ଭାବ ଅର୍ପଣ କରିବାର। ତେଣୁ ସେ ଭାବଗ୍ରାହୀ ଅଟନ୍ତି। ତେଣୁ ଭାବ ଅର୍ପଣ କରିବା, ଯାହା ବି ଅର୍ପଣ କରିବା ତା ଭିତରେ ଆମେ ଭାବକୁ ଯୁକ୍ତ କରି ଟିକେ ଭାବକୁ ମିଶେଇକରି ଅର୍ପଣ କରିବା। ସେ ଭାବଗ୍ରାହୀ ଅଟନ୍ତି, ଭାବକୁ ଗ୍ରହଣ କରନ୍ତି। ସନ୍ଧ୍ୟା ସମୟରେ ଦୀପ ଲଗେଇକରି ପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବା, ସେ ହେଉଛନ୍ତି ଶରଣାଗତ ବତ୍ସଳ। କହୁଛନ୍ତି ପ୍ରଭୁ, ଯେତେବେଳେ ବିଭୀଷଣ ଆସିଲେ ବାନର ସେନାମାନେ କହୁଛନ୍ତି, ପ୍ରଭୁ ସେ ତ ରାକ୍ଷସର ଭାଇଟା, ଯେତେ ହେଲେ ବି ସିଏ ଆପଣଙ୍କର ଶତ୍ରୁର ଭାଇ, ତାକୁ କ'ଣ ଆପଣ ପାଖରେ ରଖିବେ? ତାକୁ କ'ଣ ଆପଣ ଶରଣ ଦେବେ? ଆଜିକାଲିର ସମାଜ, ଆଜି ସାମ୍ପ୍ରତିକ ସମାଜରେ ଆପଣମାନେ ଦେଖୁଥିବେ ଯେ ନିଜ ମା ପେଟର ଭାଇ ଭାଇ ଭିତରେ ପଡ଼ୁନି, ଗଣ୍ଡଗୋଳ ଲାଗୁଛି ଇଞ୍ଚିଏ ଚାଖେଣ୍ଡେ ଜାଗା ପାଇଁ, ଜମି ପାଇଁ, ଭୂମି ପାଇଁ। ତେଣୁ ଆପଣ ସେଇ କଥା ଆଜି ବାନରମାନେ କହୁଛନ୍ତି, ପ୍ରଭୁଙ୍କୁ ବୁଝାଉଛନ୍ତି, ମଣିମା ଏ ରାକ୍ଷସର ଭାଇ, ଆପଣ ତାଙ୍କୁ କିପରି ଶରଣାଗତି ପ୍ରଦାନ କରିବେ? ଭଗବାନ ସମସ୍ତଙ୍କ କଥା ଶୁଣନ୍ତି, କାହା କଥା ପ୍ରଭୁ ଟାଳନ୍ତି ନାହିଁ। ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ। ସୁଗ୍ରୀବ କହିଲେ, ଅଙ୍ଗଦ କହିଲେ, ଅନେକ ଅନ୍ୟ ବାନରମାନେ ଯେଉଁ ଉପସ୍ଥିତ ଥାନ୍ତି ସମସ୍ତେ ଯେତେବେଳେ କହିଛନ୍ତି, ପ୍ରଭୁ ସମସ୍ତଙ୍କ କଥା ଶୁଣିଲେ। ଯେତେବେଳେ ବିଭୀଷଣ ଆସିଲେ, ବିଭୀଷଣ ପହଞ୍ଚିଗଲେ ପ୍ରଭୁଙ୍କ ପାଖରେ। କିଏ କହୁଛି ପ୍ରଭୁ ନାକ କାନ କାଟିକିରି ପଠେଇ ଦିଅନ୍ତୁ, କିଏ କହୁଛି ପ୍ରଭୁ ତାକୁ ମୃତ୍ୟୁଦଣ୍ଡ ଦେଇ ଦିଅନ୍ତୁ, କିଏ କହୁଛି ପ୍ରଭୁ ତାକୁ ବନ୍ଦୀ କରିଦିଅନ୍ତୁ। ଯେତେବେଳେ ଏଇ ପ୍ରସଙ୍ଗ ପ୍ରବଚନ ଚାଲିଥାଏ, ରାମାନୁଜାଚାର୍ଯ୍ୟ କରୁଥାନ୍ତି ପ୍ରବଚନ, ତାଙ୍କର ଶିଷ୍ୟ ଶ୍ରବଣ କରୁଥାନ୍ତି ଗୋପାଳ ଦାସ। ଏଇ କଥା, ଏଇ ପ୍ରସଙ୍ଗ ଯେତେବେଳେ ଆସିଲା, ଯେତେବେଳେ ଗୋପାଳ ଦାସ ଶୁଣିଦେଲେ, ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହୋଇଗଲା, ବକ୍ଷସ୍ଥଳ ସିକ୍ତ ହୋଇଗଲା। କାହିଁକି ଉଠିକିରି ପଳେଇଲେ? ପ୍ରବଚନରୁ ଉଠିକିରି ପଳେଇଲେ। ପ୍ରବଚନ ସରିଲା, ରାମାନୁଜାଚାର୍ଯ୍ୟ ପଚାରିଲେ, କହିଲେ ଏଇଟା କ'ଣ ଠିକ୍ ହେଲା? ଏତେ ଲୋକ ବସିଛନ୍ତି, ପ୍ରବଚନ ମଝିରେ ତମେ ଗୋଟେ ଉଠିକିରି ପଳେଇଲ। କାନ୍ଦି ପକେଇଲେ ଭୋ ବୋହିକିରି, କହିଲେ ଭଗବାନ ମହାରାଜ, ମୁଁ ଆଉ ସହିପାରିଲିନି, ମୁଁ ସେଠି ବସିପାରିଲି ନାହିଁ। ରାମାନୁଜାଚାର୍ଯ୍ୟ ପଚାରିଲେ କାହିଁକି? ନା ବିଭୀଷଣଙ୍କ ଭଳି ମହାନ ପୁଣ୍ୟାତ୍ମା, ଧର୍ମାତ୍ମା, ଭଗବାନଙ୍କର ପରମ ଭକ୍ତ ବିଭୀଷଣ, ଯଦି ତାଙ୍କର ଭଗବାନଙ୍କ ଦରବାରରେ, ଭଗବାନଙ୍କର ଦ୍ୱାରରେ ତାଙ୍କର ବିଚାର ହେଉଛି, ତାହେଲେ ମୋ ଭଳି କଳିମଳ ଗ୍ରସିତ ଜୀବର କ'ଣ ହେବ? ମୋତେ ତ ସେଠି ତାଙ୍କର ଚପଲ ରଖିବା ସ୍ଥାନରେ ମଧ୍ୟ ଜାଗା ମିଳିବ ନାହିଁ। ତାପରେ ରାମାନୁଜାଚାର୍ଯ୍ୟ ହସିଲେ, କହିଲେ ଗୋପାଳ ଦାସଙ୍କୁ ସୁନ୍ଦର ଭାବରେ ତୀର୍ଥରାଜ ମହୋଦଧିଙ୍କୁ ପ୍ରଣାମ କରନ୍ତୁ। ପ୍ରଣାମ କରି ତୀର୍ଥ, ଆଜି ସୋମବାର ଏବଂ ଇଏ ଜଳ ହେଉଛନ୍ତି ତୀର୍ଥରାଜ ମହୋଦଧିଙ୍କର ଜଳ, ତୀର୍ଥରାଜଙ୍କର କ୍ଷେତ୍ର। ଆଜି ସୋମବାର, ଇଏ ହେଉଛନ୍ତି ଶିବ, ଇଏ ଶିବ ହେଉଛନ୍ତି ସ୍ୱୟଂ ଜଳ, ଭବାୟ ଜଳମୂର୍ତ୍ତୟେ ନମଃ। ପ୍ରଣାମ କରନ୍ତୁ, ଆରତି ଦେଖିବା ନିଶ୍ଚିତ ଭାବରେ। ଗୋପାଳ ଦାସ କହିଲେ, ତା ଭଗବାନ କ'ଣ ହେଲା? ରାମାନୁଜାଚାର୍ଯ୍ୟ କହିଲେ ଭଗବାନ ସବୁ ଶୁଣିଲେ। ଭଗବାନ କଲେ କ'ଣ? ଭଗବାନ କ'ଣ କିଛି ଜାଣନ୍ତିନି? ଭଗବାନ ସବୁ ଜାଣନ୍ତି, ସର୍ବାନ୍ତର ଯାମିନୀ, ସେ ସମସ୍ତଙ୍କ ଅନ୍ତର ଭିତରେ ରହି ସବୁ ଜାଣନ୍ତି, ସବୁ ବୁଝନ୍ତି। ଏବଂ ଶେଷରେ ଯାହାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି, ସେ ଫଳ ଦେଇଥାନ୍ତି, ସେମିତି ତା ନାବକୁ ସଳଖି ଦେଇଥାନ୍ତି ପ୍ରଭୁ। ତେଣୁ ସେଇ କଥା ଆଜି କହୁଛନ୍ତି ରାମାନୁଜାଚାର୍ଯ୍ୟ, ହେ ଗୋପାଳ, ଭଗବାନ କଲେ କ'ଣ? ଶୁଣିଲେ ସମସ୍ତଙ୍କ କଥା। ଯେତେବେଳେ ବିଭୀଷଣ ଆସିଲେ, ବିଭୀଷଣଙ୍କ ଆଖିରୁ ଲୁହ ବୋହି ପଡ଼ୁଛି, ମୋତେ ପ୍ରଭୁ ଶରଣାଗତ, ମୋତେ ଶରଣାଗତି ପ୍ରଦାନ କରିବେ କି ନାହିଁ? ଇଏ ପାପିଷ୍ଟକୁ ଲଙ୍କାରୁ ଆସିଛି ରାବଣର ଭାଇ। ସେଇ ବିଭୀଷଣଙ୍କର ଭାବରେ ଭକ୍ତମାନେ ଆଜି ତୀର୍ଥରାଜ ମହୋଦଧିଙ୍କର ସମୀପରେ ତଟଭୂମିରେ ଦଣ୍ଡାୟମାନ ହୋଇ ଆରତି ଦର୍ଶନ କରିବା ପାଇଁ ଦଣ୍ଡ ଛିଡ଼ା ହୋଇଛନ୍ତି। ଏବଂ ଇଏ ହେଉଛି ସେଇ ତୀର୍ଥରାଜ ମହୋଦଧିଙ୍କର କ୍ଷେତ୍ର। ବିଭୀଷଣ ଏଇ ମାର୍ଗ ଦେଇ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ଯାହା ମଧ୍ୟ ପ୍ରମାଣ ରହିଛି ଯେ ବିଭୀଷଣ ଯେତେବେଳେ ଆସିଛନ୍ତି, ସେ ମଧ୍ୟ ପାଟଯୋଶୀ ମହାପାତ୍ରଙ୍କର ତାଙ୍କୁ ଧରିଛନ୍ତି ପାଟଯୋଶୀ ମହାପାତ୍ର। ଏବଂ ଆଜି ବି ମଧ୍ୟ ପାଟଯୋଶୀ ମହାପାତ୍ରଙ୍କ ସ୍ୱଗୃହରେ ସେ ପାଟଯୋଶୀ ମହାପାତ୍ରଙ୍କୁ ପ୍ରଦାନ କରିଥିବା କଙ୍କଣ ମଧ୍ୟ ଆଜି ପୂଜିତ ହେଉଛି।
ତେଣୁ ଏହା ମଧ୍ୟ ପ୍ରମାଣ ରହିଛି। ତେଣୁ ବିଭୀଷଣ ମନେ ମନେ ଯେତେବେଳେ ଏଇ କଥା ଚିନ୍ତା କରୁଛନ୍ତି, ହାତକୁ ଯୋଡ଼ି ଦେଇଛନ୍ତି, ଭଗବାନ ଦୌଡ଼ିକିରି ଗଲେ, ସିଧା ଶରଣାଗତି ପ୍ରଦାନ କଲେ, ଆଲିଙ୍ଗନ କରିଦେଲେ। କହିଲେ, ହେ ବିଭୀଷଣ, ତୁମେ କ'ଣ ମୋ ପାଖକୁ ଆସିଛ? ମୁଁ ତ ତୁମରି ପାଇଁ ଏ ଯାତ୍ରା କରିଛି, ମୁଁ ତ ତୁମରି ପାଇଁ ଏ ଲୀଳା କରିଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ କି କଥା? ଏବଂ କେବଳ ପ୍ରଭୁ ସେତିକି କରିନାହାନ୍ତି, ସମୁଦ୍ର ଜଳରେ ସେଇଠି ତତ୍କ୍ଷଣ ଅଭିଷେକ କରିଦେଇଛନ୍ତି ବିଭୀଷଣଙ୍କର, ଲଙ୍କାର ରାଜା କରିଦେଇଛନ୍ତି। ଯୋ ସମ୍ପତ୍ତି ଶିବରାବ ନାହିଁ ଦିହ୍ନି ଦିଏ ଦଶମାଥ। ଯେଉଁ ସମ୍ପତ୍ତିକୁ, ଯେଉଁ ସମ୍ପଦକୁ ରାବଣ ତାର 10ଟି ଯାକ ମୁଣ୍ଡକୁ କାଟି ଭଗବାନ ଶିବଙ୍କୁ ଅର୍ପଣ କରିଦେଇଥିଲା ଏବଂ ସିଏ ପାଇଥିଲା ସ୍ୱର୍ଣ୍ଣ ଲଙ୍କା, ସୁବର୍ଣ୍ଣ ଲଙ୍କା, ଆଜି ସେଇ ସମ୍ପତ୍ତି, ସୋ ସମ୍ପତ୍ତି ବିଭୀଷଣ ହିଁ ସକୁଚି ଦିହ୍ନି ରଘୁନାଥ। ସେଇ ସମ୍ପଦକୁ, ସେଇ ସମ୍ପତ୍ତିକୁ ଆଜି ଭଗବାନ ଯାଚିକିରି ବିଭୀଷଣଙ୍କୁ ଦେଇଦେଲେ, ସମୁଦ୍ର ଜଳରେ ଅଭିଷେକ କରିଦେଲେ, ରାଜ୍ୟାଭିଷେକ। ତେଣୁ ଭଗବାନ କେଡ଼େ ଦୟାଳୁ ଦେଖନ୍ତୁ, ଭଗବାନ କେଡ଼େ କୃପାଳୁ ଦେଖନ୍ତୁ। ତୀର୍ଥରାଜ ମହୋଦଧିଙ୍କର ଇଏ ଲହଡ଼ି, ଇଏ ଲହଡ଼ି ଶିବ ମହାପୁରାଣରେ ବର୍ଣ୍ଣନା ଅଛି। ଇଏ ଯେଉଁ ସମୁଦ୍ରର ଲହଡ଼ିକୁ ଆପଣ ଦେଖୁଛନ୍ତି, ଆପଣ ଦର୍ଶନ କରୁଛନ୍ତି, ଭଗବାନ ଶଙ୍କରଙ୍କର ସେହିପରି ଅବତାର। ମନରେ ପ୍ରଶ୍ନ ଆସିବ, କ'ଣ ଇଏ ଲହଡ଼ି? ନା ଏ ସମୁଦ୍ରର କେତେ ଲହଡ଼ି ଦିନସାରା ପ୍ରାତକାଳରୁ ରାତ୍ରି ପର୍ଯ୍ୟନ୍ତ ସମୁଦ୍ରରେ କେତେ ଥର ଲହଡ଼ି ଆସୁଛି, କିଏ ଗଣିପାରିବ? କିଏ ହିସାବ ରଖିପାରିବ? କିଏ ମାପିପାରିବ? କେହି ମାପିପାରିବେ ନାହିଁ। କାହିଁକି ନା ସାଗର ହେଉଛନ୍ତି ଅନନ୍ତ, ସେହିପରି ତାଙ୍କର ଲହଡ଼ି ହେଉଛନ୍ତି ଅନନ୍ତ। ଇଏ ଲହଡ଼ି ସମୁଦ୍ର ତଟର ଶୋଭାକୁ ବର୍ଦ୍ଧନ କରନ୍ତି। ସତେ ଯେପରି ପ୍ରଭୁଙ୍କର ଇଏ କ୍ଷେତ୍ରକୁ ଆସିକିରି ସ୍ପର୍ଶ କରୁଛନ୍ତି ବିପ୍ର ବାଳକମାନେ, ବ୍ରାହ୍ମଣ ବାଳକମାନେ ଆସି ତୀର୍ଥରାଜ ମହୋଦଧିଙ୍କୁ କ୍ଷୀର ନୀର ଇତ୍ୟାଦି ଅର୍ପଣ ପୂର୍ବକ ଅଭିବନ୍ଦନ ଜଣାଉଛନ୍ତି ତୀର୍ଥରାଜ ମହୋଦଧିଙ୍କୁ। ସନ୍ଧ୍ୟା ସମୟର ଇଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ ଆପଣ ଏଇ ଜୟ ଜଗନ୍ନାଥ ଟିଭିରେ ହିଁ ରୁହନ୍ତୁ, ଆଉ କୁଆଡ଼େ ଯାଆନ୍ତୁ ନାହିଁ। ଏବଂ ଇଏ ଯେଉଁ ଦିବ୍ୟ ଆରତୀ, ସୋମବାରର ଇଏ ଆରତୀ ଆପଣ ଦର୍ଶନ କରିଲେ ଆପଣଙ୍କର ଅନେକ ଦୁଃଖ କଷ୍ଟ ଦୂର ହେବ। କାହିଁକି ନା ତୀର୍ଥରାଜ ମହୋଦଧିଙ୍କର ଆଳତୀ ବା ଯେକୌଣସି ଦେବତାଙ୍କର ଆଳତୀ ଯଦି ଆପଣ ଦର୍ଶନ କରିବେ, ଜନ୍ମ ଜନ୍ମାନ୍ତର କୃତ ପାପରୁ ପାପ ନଷ୍ଟ ହୋଇ ମନୁଷ୍ୟ ଅନ୍ତର୍ଗତ ମଳଂ ଶୌଚମ, ଆମ ଅନ୍ତର୍ଗତ ଅନ୍ତର ଭିତରେ ଥିବା ଯେଉଁ ମଇଳା ଗୁଡ଼ାକ ସଫା ହୋଇଥାଏ ଏବଂ ମନୁଷ୍ୟ ପାପରୁ ମୁକ୍ତ ହୋଇଥାଏ ଆରତୀ ଦର୍ଶନ କରିବା ଦ୍ୱାରା। କି ସନ୍ଧ୍ୟା ସମୟରେ କ୍ଷୀର ନୀର ଅର୍ପଣ କରି ପ୍ରଣାମ କରି ଟିକେ ମୁଣ୍ଡକୁ ନୁଆଇଁ ଦେଲେ, ଇଏ ହେଉଛି ସମ୍ମାନ। ସମ୍ମାନର ଭାବକୁ ସେଠି ପ୍ରଦର୍ଶନ କଲେ ତୀର୍ଥରାଜ ମହୋଦଧିଙ୍କ ଆଗରେ। ଏବଂ ବଡ଼ମାନଙ୍କୁ ପ୍ରଣାମ କରିବାର ବିଧାନ ମଧ୍ୟ ଆମ ଶାସ୍ତ୍ରରେ ରହିଛି, ଯାହାକି ଆଜିକାଲି ତ ଆଉ ପ୍ରଣାମ କେହି କରୁନାହାନ୍ତି, ସବୁ ହାଏ ହାଲୋରେ ମାତିଲେଣି। ଯାହା ଆମେ ବାର୍ତ୍ତା ଦେଉଛୁ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଇଏ ଜୟ ଜଗନ୍ନାଥ ଟିଭିରେ ଇଏ ଗୋଟିଏ ବାର୍ତ୍ତା ଆପଣମାନେ ତ ଶୁଣୁଛନ୍ତି। ଦେଖନ୍ତୁ, ଛୋଟ ପିଲାଟିଏ ମଧ୍ୟ ହାତକୁ ଟେକି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତା ମୁଖରେ। ତେଣୁ ଇଏ ହାଲୋ ହାଏ ଛାଡ଼ିବା, ଜୟ ଜଗନ୍ନାଥ କହିବା। ତାଳି ହାତରେ କରତାଳି ଦେଲେଣି ମା ମାନେ। ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆରତି ହେବ ଏବଂ ଆରତି ପୂର୍ବରୁ ଟିକେ କୀର୍ତ୍ତନ ହୋଇଥାଏ। ମହାପ୍ରଭୁ ରଘୁନାଥଙ୍କର ନାମ ମନ୍ତ୍ର କୀର୍ତ୍ତନ ହୋଇଥାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଇଏ ରାମ ବିଜୟ ମନ୍ତ୍ର। ଏହି ମନ୍ତ୍ର ଜପ ଆରମ୍ଭ ହୋଇଗଲାଣି, କୀର୍ତ୍ତନ ଆରମ୍ଭ ହୋଇଗଲାଣି। ସୁନ୍ଦର ଭାବରେ କରତାଳି ଦେଇ ପ୍ରଭୁଙ୍କର ନାମ ଉଚ୍ଚାରଣ ହେଉଛି। ଏବଂ ପ୍ରଭୁଙ୍କର ନାମ ଉଚ୍ଚାରଣ ବେଳେ ଆମେ ଯେଉଁଠି ଥାଉ ନା କାହିଁକି, କେତେବେଳେ ଲଜ୍ଜା କରିବା ନାହିଁ, କେତେବେଳେ ସଙ୍କୋଚ କରିବା ନାହିଁ, କେତେବେଳେ ଆମେ କହିବାନି ଯେ ପ୍ରଭୁଙ୍କର ନାମ ନେଲେ ଆମକୁ ଲାଜ ଲାଗୁଛି। ଆମେ ହେଉଛେ ପ୍ରଭୁଙ୍କର ଭକ୍ତ, ସତ୍ୟ ସନାତନ ଧର୍ମରେ ଆମର ଜନ୍ମ, ଆମର ଅହୋ ଭାଗ୍ୟ ଯେ ଆମେ ସନାତନ ପରମ୍ପରାରେ ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ନେବା ପାଇଁ ଆମେ ସଙ୍କୋଚ କରିବା ନାହିଁ। ଉଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ତେଣୁ ଘଣ୍ଟ ମଧ୍ୟ ଚାଳନା କଲେଣି। ଇଏ ହସ୍ତଚାଳିତ ଘଣ୍ଟି, ପ୍ରଦୀପ ଜଳୁଛନ୍ତି ଏକ ଢାଙ୍କୁଣୀ ଭିତରେ ଦେଖନ୍ତୁ, କାହିଁକି ନା ସମୁଦ୍ର ତଟ ପବନ ବାୟୁର ବେଗ ଅତି ତୀବ୍ର ରହିଥାଏ। ଦେଖନ୍ତୁ, ଫୁଲଟିଏ ଧରି ଇଏ ହେଉଛନ୍ତି ପ୍ରଥମେ ବାମ କାଖରେ ଲଗେଇଲେ ଏବଂ ନାଭିରେ ଲଗେଇଲେ। ଇଏ ତାଙ୍କର ଅଙ୍ଗ ଇଏ ଭୂତ ଶୁଦ୍ଧି କରୁଛନ୍ତି। ତାଙ୍କ ପୂଜାର ଇଏ ହେଉଛି କ୍ରମ। କାରଣ ବାମ କୁକ୍ଷୌ ସ୍ଥିତମ ପାପମ, ବାମ କାଖରେ ପାପ ବାସ କରିଥାନ୍ତି, ପାପ ରହିଥାନ୍ତି, ପାପ ପୁରୁଷ ସେ ସ୍ଥାନରେ ରହିଥାନ୍ତି। ଇଏ ପୂଜାର ପୂର୍ବରୁ ଇଏ ହେଉଛି କ୍ରମ ବିଧାନ। ନିଜେ ଆଗ ଶୁଦ୍ଧି ହେବେ, ନିଜେ ଆଗ ପବିତ୍ର ହେବେ, ନିଜର ବାହ୍ୟ ଏବଂ ଆଭ୍ୟନ୍ତରୀଣ ସବୁ ଶୁଚି ପବିତ୍ର ହେଲା ପରେ ତାପରେ ଯାଇକରି ଦେବ କାର୍ଯ୍ୟ କରିବେ। କାହିଁକି ନା ଦେବତାଙ୍କର ସେବା ଏମିତି ସେମିତି ନୁହଁ ଯେ ଆମେ ଯିବା ସିଧାସଳଖ କରିଦେବା। ଆମେ ଆଗ ନିଜେ ପବିତ୍ର ହେବା, ମନକୁ ଏକାଗ୍ର କରିବା।
ଇଏ ସବୁ ବିଧି, ଇଏ ସବୁ ବିଧି ସରିବା ପରେ ତାପରେ ଯାଇକରି ଆରତି, ନିରାଞ୍ଜନ। ଏବଂ ଇଏ ଯେଉଁ ଆରତି, ଦେବତାମାନେ ହେଉଛନ୍ତି ଯେହେତୁ ଅନିମିଷ ଚକ୍ଷୁ ବା ଉନ୍ନିଦବ ନେତ୍ର ହେଉଛି ଦେବତାମାନେ, ସେମାନେ ବ୍ରହ୍ମରେ ଲୀନ ଥାନ୍ତି, ଯୋଗରେ ଲୀନ ଥାନ୍ତି। ଦେବତାମାନେ ଧ୍ୟାନସ୍ଥ ରୁହନ୍ତି, ତାଙ୍କ ଆଖି ସବୁବେଳେ ବନ୍ଦ ହୋଇକରି ଥାଏ। ଏବଂ ସେଇ ଆଖି କେତେବେଳେ ଖୋଲିଥାଏ ନା ଯେତେବେଳେ ଆଳତି ହୋଇଥାଏ। ଏବଂ ସେଇ ଯେହେତୁ ଆଳତି ସମୟରେ ଦେବତାମାନଙ୍କର ଆଖି ଖୋଲିଥାଏ, ସେଇ ଆଖି ଖୋଲିବା ସମୟରେ ଆପଣ ଦେବତାମାନଙ୍କୁ ଯାହା ମାଗିବେ, ଯାହା ଗୋଟେ ମନସ୍କାମନା ଅଛି, ମନ ଭିତରେ କାମନା ଅଛି, ସେ କାମନା ପୂର୍ତ୍ତି ହୋଇଥାଏ। ସେଥିପାଇଁ ଆମର ଆଳତି ଦର୍ଶନର ବିଶେଷ ମହତ୍ତ୍ୱ ରହିଛି, ମହିମା ରହିଛି। ଏବଂ ଆରତିକି ସରିଯିବା ପରେ ଆରତି କାହିଁକି, ଆରତି ସରିବା ପରେ ଭକ୍ତମାନେ ଆରତି ନିଅନ୍ତି କାହିଁକି, ସେ ଆରତି ନେଲେ ଆମକୁ କ'ଣ ଲାଭ ମିଳିଥାଏ, ତାହା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। କିନ୍ତୁ ଇଏ ଆଳତି ସମୟରେ ଯେତେବେଳେ ଆପଣ ଆଳତିକି ଦର୍ଶନ କରିଥାନ୍ତି ଦେବତାମାନଙ୍କର, ଆପଣ ମନ ଭିତରେ ଗୋଟେ ଯାହା ଚିନ୍ତା କରିଥିବେ ତାହା ପ୍ରଭୁ ଆପଣଙ୍କୁ ପ୍ରାପ୍ତ କରିଥାନ୍ତି। ମନ ଭିତରେ ଯାହା ଆଶା ଥାଏ, ଯାହା ଅଭିଳାଷ ଥାଏ, ମନ ଭିତରେ ଯାହା ଚିନ୍ତା କରିଥାନ୍ତି, ତାହା ଆମକୁ ପ୍ରଭୁ ପ୍ରଦାନ କରିଥାନ୍ତି। ଆଳତି ସମୟରେ ଯେହେତୁ ଦେବତାମାନେ ତାଙ୍କର ଆଖି ଖୋଲିଥାନ୍ତି, ଦୃଷ୍ଟିଗୋଚର ତାଙ୍କର ଅମୃତ ଦୃଷ୍ଟି ଆମମାନଙ୍କ ଉପରେ ପଡ଼ିଥାଏ, ସେଥି ନିମନ୍ତେ ସେ ସମୟଟି ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, ଆଳତିର ସମୟ। ଏବଂ ଆଳତି ହେଉଥିବା ବେଳେ ଆଳତିକି ଛାଡ଼ିକିରି କେତେବେଳେ ଯିବେ ନାହିଁ, ଆଳତି ସରିବା ଆପଣ ଯିବେ। କାହିଁକି ନା ଆଳତି ସମୟରେ ଯେହେତୁ ଦେବତାମାନଙ୍କର ଚକ୍ଷୁ ଖୋଲା ଥାଏ, ସେମାନେ ଅନିମିଷ ଚକ୍ଷୁ ସହ ଆଳତି ସମୟରେ ଆଖି ଖୋଲିଥାନ୍ତି। ସେଥିପାଇଁ ଆଳତି ସମୟରେ ଯେତେବେଳେ ଆଳତି ହେଉଥିବ, ଆମେମାନେ ଯଦି ଟିକେ ଦେଖିଦେଇକିରି ପଳେଇବା, ତେବେ ସେ ଦେବତାମାନଙ୍କ ପ୍ରତି ଅପମାନ ସୂଚକ ହେବ, ଅପମାନ ହେବ। ତେଣୁ ଦେବତାମାନଙ୍କର ଅପମାନ କରିବା ନାହିଁ, କାରଣ ଦୈବାଧୀନା ଜଗତ ସର୍ବମ, ଇଏ ସାରା ଜଗତ ହେଉଛି ଦେବତାଙ୍କର ଅଧୀନରେ, ମନୁଷ୍ୟ ହାତରେ କିଛି ନାହିଁ। ଆପଣ ପରୀକ୍ଷା କରିକିରି ଦେଖନ୍ତୁ, ଯେତେ ଆଧୁନିକ ସରଞ୍ଜାମ ଆମ ପାଖରେ ଥିଲେ ମଧ୍ୟ ଆମେମାନେ ବାତ୍ୟା, ବର୍ଷା, ଝଡ଼ି, ତୋଫାନ ଏସବୁକୁ ଅଟକେଇ ଦେଇପାରୁଛେ। ତେଣୁ ପ୍ରକୃତି ଆଗରେ କେହି ନୁହେଁ, ଦୈବ ଆଗରେ କେହି ନୁହେଁ। ଦୈବାଧୀନା ଜଗତ ସର୍ବଂ। ସେ ଆରତି ଦାନୀକୁ ଗନ୍ଧରେ ଲେପନ କରୁଛନ୍ତି। ଗନ୍ଧ ଦ୍ୱାରା ଦୁରାଧର୍ଷାଂ ନିତ୍ୟ ପୃଷ୍ଠା କରୀଷିଣୀಂ ଈଶ୍ୱରୀಂ ସର୍ବଭୂତାନାಂ ତ୍ୱାମିହୋପହ୍ୱେ ଶ୍ରିୟಂ। ଇଏ ସେ ଆରତି ଦାନୀକୁ ଦେଖନ୍ତୁ, ଗନ୍ଧରେ ସୁନ୍ଦର ଭାବରେ ଗନ୍ଧ ଚନ୍ଦନ ଯେଉଁ ଆଣିଛନ୍ତି ଲେପନ କଲେ। ବର୍ତ୍ତମାନ ଗନ୍ଧ ପରେ ପୁଷ୍ପ, ଇଏ ପୁଷ୍ପ ଗନ୍ଧ ପରେ କାହିଁକି ପୁଷ୍ପ ନା ଇଏ ହେଉଛି ପଞ୍ଚୋପଚାରର କ୍ରମ। ଗନ୍ଧ ପୁଷ୍ପ ଧୂପ ଦୀପେଇ ନୈବେଦ୍ୟ ପଞ୍ଚଦେ କ୍ରମାଦ। ଚନ୍ଦନ ପରେ ତାପରେ ଫୁଲ ଦିଆଯାଇଥାଏ। ଇଏ ହେଉଛି ପୂଜାର କ୍ରମ। ଏବଂ ଆପଣମାନେ ଯେତେବେଳେ ଠାକୁର ଘରେ ପୂଜା କରୁଛନ୍ତି, ସର୍ବପ୍ରଥମେ ଚନ୍ଦନ ଦେବେ ଠାକୁରଙ୍କୁ, ଚନ୍ଦନ ତାପରେ ଫୁଲ ଅର୍ପଣ କରିବେ, ଗନ୍ଧ ପରେ ଫୁଲ ଦିଆଯାଏ। ଇଏ ହେଉଛି ବିଧି। ଘଣ୍ଟମାନ ସବୁ ରହିଛି, ଯେଉଁ ଘଣ୍ଟ ଗୁଡ଼ିକ ହସ୍ତରେ ବାଜିବ, ଘଣ୍ଟ ମଧ୍ୟ ବର୍ତ୍ତମାନ ଧରୁଛନ୍ତି। ଦେଖନ୍ତୁ, ଜନୈକ ଆସି ବିଦ୍ୟାର୍ଥୀ ଶଙ୍କରାଚାର୍ଯ୍ୟ ମଠର ଘଣ୍ଟ ସବୁ ଉଠେଇଲେଣି। ଭୂମିଷ୍ଠ ହୋଇଥିବା ଘଣ୍ଟ ତାକୁ ଧରିବେ ବାମ ହାତରେ ଏବଂ ଡାହାଣ ହାତରେ, ଦକ୍ଷିଣ ହାତରେ ଧରିବେ ଏକ ଦଣ୍ଡଟିଏ, କ୍ଷୁଦ୍ର ଦଣ୍ଡ। ସେ କ୍ଷୁଦ୍ର ଦଣ୍ଡ ସାହାଯ୍ୟରେ ସେ ଘଣ୍ଟ ଉପରେ ଯେତେବେଳେ ଆଘାତ କରିବେ, ପ୍ରହାର କରିବେ, ସେ ଘଣ୍ଟରୁ ଅପୂର୍ବ ଓମ୍କାର ଧ୍ୱନି ଉଚ୍ଚାରିତ ହେବ, ସେ ସ୍ଥାନ ବିଶୁଦ୍ଧ ହେବ ଓମ୍କାର ଧ୍ୱନି ଉଚ୍ଚାରଣ ହେବା ଦ୍ୱାରା। ଏବଂ ଆପଣମାନେ ଯେତେବେଳେ ଛୋଟ ପିଲାମାନେ ଘରେ ଅଛନ୍ତି, ପାଠ ମନେ ରହୁନି, ପାଠ ପଢ଼ିବା ପୂର୍ବରୁ ଯଦି ଆପଣ ଦୀର୍ଘ ଓମ୍ ଉଚ୍ଚାରଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ସେହିପରି ଭାବରେ ବର୍ତ୍ତମାନ ତୀର୍ଥରାଜ ମହୋଦଧିଙ୍କର ଆରତି କରାଯିବ। କାହିଁକି ନା ଆରତିର ମଧ୍ୟ ବିଧି ରହିଛି। ଆଦୌ ପାଦୌ କରାଭ୍ୟାଂ ହୃଦି ଶିର ସିପୁନ ଦର୍ଶୟେନ ପାଦମୂଲା ଦୁର୍ଦର୍ଧ୍ୱଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ଇଏ ହେଉଛି ଆଳତିର ବିଧି, ଆରତିର ବିଧାନ। ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦେବ ମନ୍ଦିରରେ ଦେବତାଙ୍କ ସମ୍ମୁଖରେ ସୁନ୍ଦର ଭାବରେ ଆରତି କରାଯାଇଥାଏ। ଏବଂ ଆରତି କିପରି ହୋଇଥାଏ ନା ଆଦୌ ପାଦୌ, ଇଏ ହେଉଛି ବିଷ୍ଣୁଙ୍କର ବିଧାନ, ଯାହା ଆମର ସୂରି ସର୍ବସ୍ୱ ଗ୍ରନ୍ଥରେ ଅଛି। ପ୍ରଥମେ ପାଦ ଆଡ଼ୁ ଆରତି ଆରମ୍ଭ ହୋଇଥାଏ, ସେଥିପାଇଁ କୁହାଗଲା ଆଦୌ ପାଦୌ କରାଭ୍ୟାମ, ତାପରେ ହାତ ଏବଂ ତାପରେ ହୃଦି ଶିର ସିପୁନ, ହୃଦୟରେ ମସ୍ତକରେ ଦର୍ଶୟେନ ପାଦମୂଳା, ତାପରେ ସରି ପୁଣି ପାଦକୁ ଆସିବ। ଦୁର୍ଦର୍ଭଂ ଭ୍ରାମୟିତ୍ୱା ତଦନୁଜ କପୟେ କଳ୍ପୟେତ ପଦ୍ମମୁଦ୍ରା। ଆଳତି ସରିବା ପରେ ପଦ୍ମମୁଦ୍ରା କଳ୍ପନା କରିବ ବା ପଦ୍ମମୁଦ୍ରା, ନିର୍ବାଣ ମୁଦ୍ରା ଦେବତାଙ୍କୁ ଦେଖେଇବ। କାହିଁକି ଦେବତାମାନେ ଇଏ ମୁଦ୍ରା ହେଉଛି ଦେବତାଙ୍କର ଭାଷା। ଦେବତାମାନେ ମୁଦ୍ରାର ଭାଷାକୁ ବୁଝିଥାନ୍ତି। ସେଥିପାଇଁ ପୂଜା ସମୟରେ ବ୍ରାହ୍ମଣ ଦେବତାମାନେ ଇଏ ଦେବତାମାନଙ୍କୁ ମୁଦ୍ରା ପ୍ରଦର୍ଶନ କରିଥାନ୍ତି। ଅନେକ ସବୁ ଦେବତାମାନଙ୍କର ସ୍ୱତନ୍ତ୍ର ଭାବରେ ମୁଦ୍ରା ରହିଛି। ବିଷ୍ଣୁଙ୍କର ଷୋଡ଼ଶ ମୁଦ୍ରା, ଶିବଙ୍କର ଷୋଡ଼ଶ ମୁଦ୍ରା, ଅମ୍ବିକାଙ୍କର ଷୋଡ଼ଶ ମୁଦ୍ରା, ସୂର୍ଯ୍ୟନାରାୟଣଙ୍କର ଷୋଡ଼ଶ ମୁଦ୍ରା ଏବଂ ଗଣେଶଙ୍କର ଷୋଡ଼ଶ ମୁଦ୍ରା। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଘୃଣା ଘୃଣ୍ଣନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଆରତି ଉଠିବ। ଇଏ ହେଉଛି ତୀର୍ଥରାଜ ମହୋଦଧିଙ୍କର ଆରତି। ଇଏ ଆରତି ଯେଉଁମାନେ ଦେଖନ୍ତି, ଦେଖନ୍ତୁ ପ୍ରଣାମ କଲେ, ପ୍ରଣାମ କରି ତାପରେ ଆରତି ଦାନିଟିକୁ ବା ଆରତି ଏ ଯେଉଁ ବୃହତାକାର ଆରତି ସଂଯୋଗ ହୋଇଛନ୍ତି ଧରିଲେ, ଉଠିଲା ଆରତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ବୋଲ ତୀର୍ଥରାଜ ଭଗବାନ କି ଜୟ ହୋ। ଅୟ ତୀର୍ଥରାଜ ଭଗବାନ ସଂସାରର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ପ୍ରଣାମ କରିଦିଅନ୍ତୁ। ଯେଉଁମାନେ ଘରେ ବସି ଜୟ ଜଗନ୍ନାଥ ଟିଭିରେ ତୀର୍ଥରାଜଙ୍କର ଆଳତି ଦର୍ଶନ କରୁଛନ୍ତି, ଯଦି ଏହି ସମୟରେ ଆପଣ ମନ ଭିତରେ ଯାହା ଚିନ୍ତା କରିକି ପ୍ରଣାମ କରି କେବଳ ଜଣେଇଦେବେ, ହେ ତୀର୍ଥରାଜ, ଆପଣ ଟିକେ ମୋର କଥା ବୁଝନ୍ତୁ ପ୍ରଭୁ, ଅନେକ ଦୁଃଖରେ ଅଛି। ତୀର୍ଥରାଜ ହେଉଛନ୍ତି ସର୍ବକାମନା ପୂର୍ଣ୍ଣକାରୀ ତୀର୍ଥରାଜ। ଇଏ ଯାହା ଆପଣ ଇଏ ତାଙ୍କର ସମୁଦ୍ର କୂଳରେ ଆଳତି ଦର୍ଶନ ସମୟରେ ହଉ, ଯିଏ ଯେଉଁଠି ଅଛି, ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛେ, ଆମ ପାଇଁ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖୁଛେ, ଆମ ଘର ହେଇଯାଏ ପୁରୀ, ଆମ ଘର ହେଇଯାଏ ଶ୍ରୀମନ୍ଦିର, ଆମ ଘର ପାଲଟି ଯାଏ ବୈକୁଣ୍ଠ, ବୈକୁଣ୍ଠରେ ପରିଣତ ହୋଇଯାଏ। ତେଣୁ ସନ୍ଧ୍ୟା ସମୟରେ ଆମେ ଯେହେତୁ ଘରେ ଦେଖୁଛେ ତୀର୍ଥରାଜ ମହୋଦଧିଙ୍କର ଆରତି, ଆମେ ଯାଇପାରିନେ ତୀର୍ଥରାଜଙ୍କ ସମୀପକୁ, ତୀର୍ଥରାଜଙ୍କ ପାଖକୁ। ନିଶ୍ଚିତ ଭାବରେ ତୀର୍ଥରାଜ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ତେଣୁ ଭଗବାନଙ୍କର ସତ୍ତା ସର୍ବତ୍ର ବିଦ୍ୟମାନ ହୋଇକରି ରହିଛି। ତେଣୁ ଆମେ ଯିଏ ଯେଉଁଠି ଅଛେ ସେଇଠି ଯଦି ପ୍ରଭୁଙ୍କୁ ଡାକିବା, ପ୍ରଭୁ ନିଶ୍ଚିତ ଭାବରେ ଶୁଣିବେ। ତେଣୁ ଇଏ ଆରତି କିପରି ହୋଇଥାଏ ନା, ଯେପରି ପାରାଟିଏ ଆକାଶରେ ଲୋଟଣି ଖେଳିଥାଏ, ସେହିପରି ଆରତି ହୋଇଥାଏ। ଆରତି ମାନେ ଏହା ନୁହଁ ଆମେମାନେ ଧରିବା ଏବଂ ବୁଲେଇବା। ଆମେ ଧରିବା, ତାକୁ ମନ ଇଚ୍ଛା ଆମର ବୁଲେଇବା, ତାହା ମଧ୍ୟ ବିଧି ନିର୍ଦ୍ଦିଷ୍ଟ, ତାହା ମଧ୍ୟ ବିଧି ଅନ୍ତର୍ଗତ। ବିନା ବିଧିରେ ଆପଣ କିଛି କରିପାରିବେ ନାହିଁ। ଯାହା କରିବେ ତାର ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଏହିପରି ଭାବରେ ଇଏ ହେଉଛି ଆରତିର ବିଧାନ। ପାରାଟିଏ ଯେପରି ଲୋଟଣି ଖେଳେ, ସେହିପରି ଆରତି କରାଯାଏ। ଦୂର ଆକାଶରେ ଆପଣ ଦେଖିବେ ଗୋଟେ ବିହଙ୍ଗ, ଗୋଟେ ପାରାଟିଏ କିପରି ଲୋଟଣି ଖେଳେ, ସେହିପରି ଧୀରେ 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 ସେ ଆକାଶରେ ସ୍ଥିର ହୋଇଯାଏ। ଧୀରେ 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 ସେ ଲୋଟଣି ଖେଳୁଥାଏ ପାରା। ସେହିପରି ଆରତିର ବିଧାନ ଆମ ଶାସ୍ତ୍ରରେ କୁହାଯାଇଛି। ଏବଂ ଆରତି ସରିବା ପରେ ପଦ୍ମ ମୁଦ୍ରା ବା ନିର୍ବାଣ ମୁଦ୍ରା ଦେଖାଯାଇଥାଏ ଦେବତାମାନଙ୍କୁ। ଦେଖନ୍ତୁ ଆରତି କିପରି କରୁଛନ୍ତି, ଦୁଇ ହାତରେ ଧରିଛନ୍ତି। ଇଏ ଓଜନଦାର, ଭାର ଅଧିକ ସେ ଆରତି ଦାନିର, କାହିଁକି ନା ସେ ହେଉଛି ବୃହଦାକାର ଆରତି ଦାନିଟିଏ। ଏବଂ ଏହାର ମନ୍ତ୍ର ମଧ୍ୟ ରହିଛି, ଅଗ୍ନେ ଦୂତଂ ପୁରୋଦଧେ ହବ୍ୟବାହ ମୁପଦ୍ରୁବେ ଦେବାଂ ଆଶା ଦୟାବିହ। ଇଏ ଏଇ ମନ୍ତ୍ର ଦ୍ୱାରା ଯଦି ଆରତି ଦେବତାମାନଙ୍କୁ କରାଯାଏ, ଇଏ ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ତେଣୁ ଅଗ୍ନିଙ୍କ ଦ୍ୱାରା ଆରତି କରାଯାଇଥାଏ ସନ୍ଧ୍ୟା ସମୟରେ। ତୀର୍ଥରାଜ ମହୋଦଧିଙ୍କର ଆରତି ଆପଣମାନେ ଦେଖୁଛନ୍ତି। ଏବଂ ଦେବତାମାନେ ଅଗ୍ନିଙ୍କୁ ଦେଖିଦେଲେ ଆଖି ଖୋଲି ଦେଇଥାନ୍ତି। ଏବଂ ଆରତିର ଏଇ ଯେଉଁ ବିଧାନ ଆପଣମାନେ ଦେଖୁଛନ୍ତି, ଯେପରି ବିହଙ୍ଗଟିଏ ପାରାଟିଏ ଲୋଟଣି ଖେଳିଥାଏ, ସେହିପରି ଆରତି ହୋଇଥାଏ ପ୍ରଭୁଙ୍କର, ଦେବତାମାନଙ୍କର। କିନ୍ତୁ ଏ ତୀର୍ଥରାଜଙ୍କର ଆରତି, ଯେହେତୁ ତୀର୍ଥରାଜ ମହୋଦଧି ହେଉଛନ୍ତି ସର୍ବତୀର୍ଥମୟ ଏବଂ ସର୍ବଦେବମୟ ଏ କ୍ଷେତ୍ର, ସର୍ବେଷାಂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ ଭଗବାନ ରାଜାଧିରାଜରାଜେଶ୍ୱର ଦେବାଧିଦେବ ରାଜାଧିରାଜ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଆଉ ଏଇ କ୍ଷେତ୍ରରୁ ଦିବ୍ୟ ତୀର୍ଥରାଜ ମହୋଦଧିଙ୍କର ଆରତି ଦର୍ଶନ କରିବା ନିଶ୍ଚିତ ଭାବରେ ଆମ ପାଇଁ ଦୁର୍ଲଭ କଥା। ଯାହା ଆଜି ପବିତ୍ର ସୋମବାର, ଏ ସୋମବାରରେ ଆମେ ଆରତି ଦର୍ଶନ କରୁଛେ। ଏବଂ ଏଇ ତୀର୍ଥରାଜ ମହୋଦଧି ଇଏ ହେଉଛନ୍ତି ଭଗବାନଙ୍କର କ'ଣ ନା ଶ୍ୱଶୁର। ଏବଂ ଇଏ ତୀର୍ଥରାଜ ମହୋଦଧି ହେଉଛନ୍ତି ଏପରି ପବିତ୍ର ତୀର୍ଥ, ଯାହାଙ୍କୁ ଦର୍ଶନ କରିଦେଲେ ଏ ମନୁଷ୍ୟର ପାପ ତତ୍କ୍ଷଣ ନଷ୍ଟ ହୋଇଯାଇଥାଏ। ତେଣୁ ଆଜି ପବିତ୍ର ସୋମବାରରେ ଯିଏ ଭଗବାନ ତୀର୍ଥରାଜ ମହୋଦଧିଙ୍କର ଆରତି ଦର୍ଶନ କରନ୍ତି, ସେମାନଙ୍କର ବିଶେଷ କଲ୍ୟାଣ ହୋଇଥାଏ। ତେଣୁ ଆଜି ସୋମବାର ମଧ୍ୟ ଭଗବାନ ଚନ୍ଦ୍ରଚୂଡ଼ଙ୍କର ପୂଜା ଆମେମାନେ କରିଛେ। ଶରତଚନ୍ଦ୍ର ଗାତ୍ରମ ଗଣାନନ୍ଦ ପାତ୍ରମ ତ୍ରିନେତ୍ରଂ ପବିତ୍ରମ ଧନେଶସ୍ୟ ମିତ୍ରମ ଅପର୍ଣ୍ଣା କଳତ୍ରମ ସଦା ସଚ୍ଚରିତ୍ରମ ଶିବಂ ଶଙ୍କରମ ଶମ୍ଭୁମୀଶାନମୀଡ଼େ। ତେଣୁ ଦେବଦେବ ମହାଦେବଙ୍କର ଦର୍ଶନ, ଦେବଦେବ ମହାଦେବଙ୍କର ଅର୍ଚ୍ଚନ, ବେଲପତ୍ର ପାଣି ଲାଗି ଆମେ ଆଜି ନିଶ୍ଚିତ ଭାବରେ ପ୍ରାୟଃ କରନ୍ତି ସୋମବାରରେ। କାହିଁକି ନା ବିନା ଶିବ ପୂଜାରେ ଆପଣ ସଂସାରରେ ଆପଣଙ୍କୁ କିଛି ମିଳିବ ନାହିଁ। ତେଣୁ ଗୃହସ୍ଥ ସାଂସାରୀ ଲୋକଟିଏ ସେ ଶିବଙ୍କ ଠାରୁ ବହୁତ କିଛି ଶିଖିଥାଏ, ଶିବଙ୍କ ଠାରୁ ସେ ଭଗବାନ ଶଙ୍କରଙ୍କୁ ଅନୁକରଣ କରିଥାଏ। ଏ ସଂସାର ଭିତରେ ଯଦି ରହିଛ, ସଂସାରରେ ରହିଛେ, ତେଣୁ ଶିବଙ୍କୁ ଛାଡ଼ିକିରି ଆମେ କିଛି କରିପାରିବା ନାହିଁ। ସେହିପରି ଭଗବାନ ଶଙ୍କରଙ୍କର ପୂଜା, ଶିବଙ୍କୁ ଧ୍ୟାନ ଆଜି ଆମେମାନେ କରିଥାଉ ସୋମବାରରେ। ଏବଂ ଏ ସୋମବାରର ପବିତ୍ର ସନ୍ଧ୍ୟାରେ ସେଇ ଜଳରୂପୀ ଶିବ ତୀର୍ଥରାଜ ମହୋଦଧି, ଓମ୍ ଭବାୟ ଜଳମୂର୍ତ୍ତये ନମଃ, ସେଇ ଭଗବାନ ତୀର୍ଥରାଜଙ୍କର ଆରତିକି ଆମେ ଦର୍ଶନ କରୁଛେ। ଯେଉଁ ଆରତି ଦାନିଟିକୁ ଯେପରି ପାରାଟିଏ ଲୋଟଣି ଖେଳିଥାଏ ଆକାଶରେ, ସେହିପରି ସେ ଆରତି କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଇଏ ଅତି ଦୁର୍ଲଭ ଦୃଶ୍ୟ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ଅଗ୍ନି ଦେବତାମାନଙ୍କର ହବ୍ୟବହନକାରୀ ଦୂତ ଅଟନ୍ତି, ସେଥି ନିମନ୍ତେ ଆମେମାନେ ଆରତି ଦର୍ଶନ କରିଥାଉ। ଦେବତାମାନଙ୍କର ହବିରି ବହନକାରୀ ଦୂତ ଇଏ ହେଉଛନ୍ତି ଅଗ୍ନି। ସେଇ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତବେଦ ହୁତାସନ। ଦିବ୍ୟ ଭାବରେ ଆରତି ତୀର୍ଥରାଜ ମହୋଦଧିଙ୍କର ଆପଣମାନେ ଦେଖୁଛନ୍ତି। ଏପଟେ ମଧ୍ୟ ଜଗା କାଳିଆ ସାମନ୍ତ କୋଟି କନ୍ଦର୍ପଙ୍କର ଯିଏ ଦର୍ପକୁ ବିମର୍ଦ୍ଦନ କରିଛନ୍ତି, ସେ ମହାପ୍ରଭୁଙ୍କର ଆରତି ଆରମ୍ଭ ହେଲା। ପ୍ରଦୀପ ଦ୍ୱାରା କର୍ପୂର ଆଳତି ବର୍ତ୍ତମାନ ସଂଯୋଗ କରିବେ। ସଂଯୋଗ କରି ଅତି ଦିବ୍ୟ ଭାବରେ ଆରତି କରାଯିବ ମହାପ୍ରଭୁଙ୍କର। ଏପଟେ ତୀର୍ଥରାଜଙ୍କର ଆରତି, ଆଉ ଗୋଟିଏ ପଟେ ଭଗବାନ ପତିତପାବନ ନାରାୟଣଙ୍କର ଆରତି କରାଯିବ। ଏପଟେ ତୀର୍ଥରାଜ ମହୋଦଧିଙ୍କର ଆରତି ସମ୍ପନ୍ନ ହେଲା ଏବଂ ସେ ଆରତି ଦାନିଟିକୁ ଧରି ସେ ତୀର୍ଥରାଜଙ୍କର ନିକଟକୁ ଯାଉଛନ୍ତି। ତୀର୍ଥରାଜଙ୍କୁ ଆରତି ଅର୍ପଣ ପୂର୍ବକ ତୀର୍ଥରାଜ ମହୋଦଧିରୁ ଜଳ ସଂଗ୍ରହ କରି ଶଙ୍ଖରେ ଗଡ଼ୁ ସାହାଯ୍ୟରେ ସେ ଜଳକୁ ଆଣି, ଆରତିକୁ ଆଣି ଭକ୍ତମାନଙ୍କୁ ଦେବେ। ଏପଟେ ପତିତପାବନ ନାରାୟଣଙ୍କର ଆରତି ଆରମ୍ଭ ହୋଇଗଲା, ଲାଗିଲା କର୍ପୂର ଆଳତି। ଇଏ କର୍ପୂର ହେଉଛନ୍ତି ସ୍ୱୟଂ ଶିବ। ସ୍ୱୟଂ କର୍ପୂରର ସ୍ୱରୂପ ହେଉଛନ୍ତି ଧବଳ ରୂପ। ଆଜି ସେଇ କର୍ପୂର ମହାପ୍ରଭୁଙ୍କ ଆରତି କରାଗଲା, ସତେ ଯେପରି ଭଗବାନ ଶଙ୍କର ସେବା କରୁଛନ୍ତି ପ୍ରଭୁଙ୍କର। ତେଣୁ ଏହିପରି ଭାବରେ ଇଏ ଦିବ୍ୟ ଆଳତି ଆମେମାନେ ଦର୍ଶନ କରୁଛେ। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌଦର ସଂସ୍ଥିତେନ ପ୍ରଦୀପହାସା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ମହାପ୍ରଭୁଙ୍କୁ କର୍ପୂର ନିରାଞ୍ଜନ ଅର୍ପଣ କରାଯାଉଛି। ହେ ମହାପ୍ରଭୁ, ଏ କର୍ପୂର ଆରତିକି ଆପଣ ଗ୍ରହଣ କରନ୍ତୁ। ଦେବତାମାନଙ୍କୁ ମହାପ୍ରଭୁଙ୍କୁ ଦେଖିଥିବେ ଆରତି ପୂର୍ବରୁ ଗୋଟେ ରୂପ ଏବଂ ଇଏ ଆରତି ପରେ ଗୋଟେ। ଆରତି ସମୟରେ ପ୍ରଭୁଙ୍କ ଶ୍ରୀମୁଖକୁ ଚାହିଁବେ, ଆପଣଙ୍କୁ ଆଉ ଏକ ଆଶ୍ଚର୍ଯ୍ୟଜନକ ଛବି ରୂପ ଆପଣଙ୍କୁ ଦେଖାଯିବ। କାହିଁକି ନା ଦେବତାମାନେ ଅନମିଷ ଚକ୍ଷୁ ସହ, ସେମାନେ ଅନମିଷ ଚକ୍ଷୁ ଅଟନ୍ତି। ଆଖି ସଦାବେଳେ ପଡ଼ିକିରି ଥାଏ ଦେବତାଙ୍କର, ପଲକ ପଡ଼ିକିରି ଥାଏ ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହୋଇଥାନ୍ତି। ଯେହେତୁ ଅଗ୍ନି ଦେବତାଙ୍କର ହବିର୍ବହନକାରୀ ଦୂତ ଅଟନ୍ତି, ସେଥିପାଇଁ ଆରତି ସମୟରେ ପ୍ରଭୁଙ୍କର ମୁଖମଣ୍ଡଳ, ପ୍ରଭୁଙ୍କର ରୂପ କାନ୍ତି ଅତି ମନୋହର ଦୃଶ୍ୟମାନ ହୁଏ। ସନ୍ଧ୍ୟା ଆଳତି ସମୟରେ ମହାପ୍ରଭୁଙ୍କର କମନୀୟ ଚକା ଆଖିକି ଦେଖିଦେଲେ ଭକ୍ତ କ'ଣ କହେ? ପ୍ରଭୁ, ମୁଁ ଆପଣଙ୍କୁ କ'ଣ ଦେବି? ମୁଁ ଦେଖା କରିବାକୁ ଆସିଥିଲି ମଣିମା, ଆପଣଙ୍କୁ ଭାବିଥିଲି ତୁଳସୀ ଦେବି, ଚୂଳ ଦେବି, ମାଳ ଦେବି, ମୁଁ କ'ଣ ଦେବି ପ୍ରଭୁ? ଆଉ କେଉଁ ଉତ୍ତମ ବସ୍ତୁଟା ଆପଣଙ୍କୁ ଅଛି ଦେବା ପାଇଁ ମୋ ପାଖରେ ମୁଁ ଦେବି? ଆପଣ ହେଉଛନ୍ତି ଜଗନ୍ନାଥ। ଏ ସଂସାରରେ ଯେତେ ଉତ୍ତମ ବସ୍ତୁ ସବୁ ଆପଣ ହିଁ ପରିଧାନ କରନ୍ତି। ସବୁଠାରୁ ଭଲ ଫୁଲ ମହାପ୍ରଭୁ ପିନ୍ଧିବେ, ବାସନା ଫୁଲ। ଯେତେ ବସ୍ତ୍ର ରହିଛି, ସବୁଠାରୁ ଉତ୍କୃଷ୍ଟ ବସ୍ତ୍ର ପାଟ ବସ୍ତ୍ର ମହାପ୍ରଭୁ ପରିଧାନ କରିବେ। ଯେତେ ଭୋଜନ ରହିଛି, କ୍ଷୀର, ସର, ଛେନା, ପାପୁଡ଼ି, ଲହୁଣୀ ମହାପ୍ରଭୁ ଚିକଣ ଖାଆନ୍ତି। ପଖାଳ ଭାତରେ ଘିଅ ପକେଇକିରି କିଏ ଖାଆନ୍ତି କହିଲ? ଆମ ମହାପ୍ରଭୁ ଖାଆନ୍ତି। ତେଣୁ ସଂସାରରେ ଯେତେ ଉତ୍ତମ ବସ୍ତୁ ରହିଛି ସବୁ ମହାପ୍ରଭୁଙ୍କ ସେବାରେ ଲାଗିଛି, ସବୁ ମହାପ୍ରଭୁ ଗ୍ରହଣ କରିଥାନ୍ତି। ଏପଟେ ଆରତି ଦେଖାଉଛନ୍ତି, ଭକ୍ତମାନେ ଗ୍ରହଣ କରୁଛନ୍ତି। ଏବଂ ଏ ଆରତି ସରିବା ପରେ ଏ ଆରତି ପାଇବାର, ଆରତି ନେବାର ବିଧି ମଧ୍ୟ ରହିଛି। ଦେଖନ୍ତୁ, ସୁନ୍ଦର ଭାବରେ ପ୍ରଣାମ କରିଦିଅନ୍ତୁ। ମହାପ୍ରଭୁଙ୍କ ଆରତି ସମୟର ଏ ଦୃଶ୍ୟ। ମହାପ୍ରଭୁଙ୍କ ଆରତି କରୁଛନ୍ତି ପୂଜାପଣ୍ଡା ସାମନ୍ତ ସେବକ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର, ଗରୁଡ଼ ଯାହାର ବାହନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ। ସେଇ କଥା, ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତୋତେ କରିବି ସ୍ତୁତି। ହେ ମହାପ୍ରଭୁ, ଆପଣଙ୍କର ଇଏ ଦିବ୍ୟ ଆରତି ଆଳତି ଭକ୍ତମାନେ ଦର୍ଶନ କରୁଛନ୍ତି। ହେ ଆରତ ଭଞ୍ଜନ ପ୍ରଭୁ, ଆପଣ ଭକ୍ତମାନଙ୍କର ଆରତିକୁ ଭଞ୍ଜନ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ଆରତି ସମ୍ପନ୍ନ ହେଲା ଏବଂ ଆରତି ସମ୍ପନ୍ନ ହୋଇସାରିବା ପରେ ଆରତିକି ଭକ୍ତମାନେ ପାଇଥାନ୍ତି, ଭକ୍ତମାନେ ସେ ଆରତି ନେଇଥାନ୍ତି। କିନ୍ତୁ କେମିତି ନେବା ସେ ଆରତି? ଦେଖନ୍ତୁ, ଆରତି ସରିଲା, ଆରତିକି ପୂଜାପଣ୍ଡା ସାମନ୍ତ ମହାଭାଗ ବର୍ତ୍ତମାନ ଆରତି ଦେଖେଇ ସାରିବେ। ବାହାରେ ଯେଉଁ ଦେବାଦେବୀମାନେ ରହିଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଦେଖେଇ ତାକୁ ଭୂମିରେ ରଖିଲେ ଏବଂ ପରେ ପରେ ବର୍ତ୍ତମାନ ଦେଖନ୍ତୁ ପ୍ରଣାମ କଲେ, ମସ୍ତକକୁ ଟିକେ ରଖିଲେ ସେଠି। ତାପରେ ବର୍ତ୍ତମାନ ଆସିବେ, ଏପରି ଭୂମିରେ ପଡ଼ିକିରି ପ୍ରଣାମ କରିବେ, ଭୂମିରେ ସାଷ୍ଟାଙ୍ଗ ପ୍ରଣାମ କରିବେ ମହାପ୍ରଭୁଙ୍କୁ, ତାଙ୍କର ଆରାଧ୍ୟଙ୍କୁ, ତାଙ୍କର ଦେବ ଜଗନ୍ନାଥ ମହାପ୍ରଭୁଙ୍କର। ସିଏ ଯେହେତୁ ସେବକ, ପୂଜାପଣ୍ଡା ସାମନ୍ତ ସେବକ, ଆଚାର୍ଯ୍ୟ ସିଏ ହେଉଛନ୍ତି ଶ୍ରୀମନ୍ଦିରର ଆଚାର୍ଯ୍ୟ। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ କରୁଛନ୍ତି। ଇଏ ହେଉଛି ଭକ୍ତମାନଙ୍କର ମଧ୍ୟ ଭିଡ଼ ଲାଗିଗଲାଣି। ଯଦି ଦେଖିବେ ସିଂହଦ୍ୱାରରେ ଇଏ ପ୍ରଚୁର ଭିଡ଼, କୁଆଡ଼େ କିଏ ଯିବେ ଭକ୍ତମାନେ, ଠେଲା ପେଲା ଲାଗିଛି ସିଂହଦ୍ୱାରରେ। ତେଣୁ ଏହିପରି ଭାବରେ ଯେତେବେଳେ ଭକ୍ତଟିଏ ବଡ଼ଦାଣ୍ଡରେ ପହଞ୍ଚିଯାଏ, ସିଏ ଆଗ ଚିନ୍ତା କରେ ଯେ ପ୍ରଭୁ, ମୁଁ ଆଗ ବଡ଼ଦାଣ୍ଡକୁ ଯିବି, ଆପଣଙ୍କର ରେଣୁ ପାଇବି। ରେଣୁ ପାଇକିରି ଯେତେବେଳେ ପ୍ରଭୁଙ୍କ ସିଂହଦ୍ୱାରରେ ପଶୁଛି, ଦେଖନ୍ତୁ କେତେ ଭିଡ଼। ଏ ଭିଡ଼କୁ ଦେଖିକିରି ଜଣେ ଭକ୍ତ କ'ଣ କହିଛନ୍ତି? ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ ବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଜି ସେଇ ଚକାନୟନଙ୍କୁ ଦେଖିବା ପାଇଁ ଯେଉଁ ବ୍ୟାକୁଳ ରହିଛି ମନ ଭିତରେ, ସେ ବ୍ୟାକୁଳକୁ, ସେ ଆଶାକୁ ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଛୋଟ ଛୁଆଟିଏ, ଶିଶୁଟିଏ କାନ୍ଧ ଉପରେ ବସିଛି, ସିଏ ବି ଜୟ ଜଗନ୍ନାଥ କହୁଛି, ପ୍ରଭୁଙ୍କୁ ଦେଖୁଛି। କାଳିଆ ଠାକୁର, ତା ପାଇଁ ଜଗନ୍ନାଥ ହେଉଛନ୍ତି ଗେହ୍ଲା ଠାକୁର, କାଳିଆ ଠାକୁର, କାଳିଆ ସୁନା ବୋଲି ପିଲାମାନେ କହିଥାନ୍ତି। ସିଏ ଛୋଟ ପିଲାମାନଙ୍କ ପାଇଁ ପ୍ରଭୁ ପିଲା ହେଇଯାଆନ୍ତି, ବଡ଼ମାନଙ୍କ ପାଇଁ ବଡ଼ ହେଇଯାଆନ୍ତି। ତେଣୁ ପ୍ରଭୁଙ୍କ ପାଖରେ ଯିଏ ପିଲା ହେଇକିରି ରହେ, ଯିଏ ଶିଶୁ ହେଇକିରି ରୁହେ, ପ୍ରଭୁ ତାକୁ ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମ କରିଥାନ୍ତି। ତେଣୁ ସବୁବେଳେ ପ୍ରଭୁଙ୍କ ପାଖରେ ଆମେ ଚେଷ୍ଟା କରିବା ଯେ ଶିଶୁ ହେଇକିରି ରହିବା। ପ୍ରଭୁଙ୍କ ପାଖରେ ଆମେ ଅତି ଚାଲାକି ଦେଖେଇ ହେବାନି କି ଅତି ଜାଲିଆ ହେବାନି। ଅତି ଚାଲାକି ଦେଖେଇଲେ ପ୍ରଭୁ ମାୟାରେ ପକେଇବେ, ଅତି ଜାଲିଆ ହେଲେ ପ୍ରଭୁ ହାଲିଆ କରିବେ। ତେଣୁ ସେହିପରି ଭାବରେ ପ୍ରଭୁଙ୍କ ପାଖରେ କହିବା, ମଣିମା, ଆପଣ ହେଉଛନ୍ତି ସବୁକିଛି, ତମେବ ଶରଣଂ ମମ ପ୍ରଭୁ, ଆଉ ମୋର କିଛି ଗତି ନାହିଁ। ଆପଣ ହେଉଛନ୍ତି ମୋର ଗତି, ଆପଣ ହେଉଛନ୍ତି ମୋର ମୁକ୍ତି, ଆପଣ ହେଉଛନ୍ତି ମୋର ଶ୍ରଦ୍ଧା, ଆପଣ ହେଉଛନ୍ତି ମୋର ବିଶ୍ୱାସ। ତେଣୁ ଆପଣ ହିଁ ସର୍ବସ୍ୱ ପ୍ରଭୁ। ମୁଁ ସର୍ବସ୍ୱ ଆପଣଙ୍କୁ ହାତ ଟେକି ଦେଇଛି ମଣିମା। ଅରୁଣ ସ୍ତମ୍ଭର ଦର୍ଶନ ଆମେମାନେ କରୁଛେ ଏବଂ ଏ ଯେଉଁ ଆରତୀର କଥା ଆପଣମାନେ ଶ୍ରବଣ କରୁଥିଲେ, ଆରତୀର କଥା ଆପଣମାନେ ଦେଖୁଥିଲେ, ଏ ଆରତୀ କିପରି ନିଆଯାଏ? ଯେହେତୁ ଅଗ୍ନିଙ୍କ ଦ୍ୱାରା ଆରତୀ କରାଯାଇଥାଏ, ଅଗ୍ନି ସଂଯୋଗ ହୋଇ ବତୀ ଦ୍ୱାରା ଆରତୀ ହୋଇଥାଏ। ପଞ୍ଚବତୀ, ସପ୍ତବତୀ, ଦଶବତୀ ଏବଂ ଏହିପରି ଭାବରେ ଆରତୀର ବିଧାନ ରହିଛି। ବତୀ ଆଳତୀ, ବର୍ତ୍ତିକା ଆଳତୀ, ପୃଷ୍ଠକାବର୍ତ୍ତୀ ଆଳତୀ, କର୍ପୂର ଆଳତୀ, ଏସବୁ ଆଳତୀ ଜଗନ୍ନାଥ ମନ୍ଦିର ଭିତରେ ହୋଇଥାଏ ମହାପ୍ରଭୁଙ୍କ ପାଖରେ। ତେଣୁ ଏଠି ଦୁଇଟି ଆରତୀ ଦେଖିଲେ, ପ୍ରଥମେ କର୍ପୂର ଆଳତୀ ଏବଂ ପରେ ପରେ ବତୀ ଆଳତୀ, ପଞ୍ଚବତୀ ଆଳତୀ। ତେଣୁ ଏ ମନ୍ତ୍ର ଦ୍ୱାରା ଦେବତାଙ୍କୁ ଆରତି କଲେ ଏ ମନ୍ତ୍ରର ପ୍ରଭାବ ରହିଛି। ଅଗ୍ନିଦୂତଂ ପୁରଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶା ଦୟା ଦିହ। ତେଣୁ ଦେବତାମାନଙ୍କର ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଦେବତା ଅଗ୍ନିକି ଦେଖିଲେ ଆଖି ଖୋଲିଥାନ୍ତି। ତେଣୁ ଇଏ ଆରତିକି ଭକ୍ତମାନେ କାହିଁକି ନେଇଥାନ୍ତି ନା, ଆରତିକି ନେବା ଦ୍ୱାରା ଆମର କ'ଣ ହେଇଥାଏ ନା, ଆରତି ଆଘ୍ରାଣ ମୁକ୍ତି ଦସ୍ୟାତ ନିତ୍ୟମ। ଆରତିକି ନେଇକିରି ଆମେମାନେ ଦେଖୁଛେ କିଏ ମସ୍ତକରେ ଲଗାଉଛି, କିଏ ମୁହଁରେ ଲଗାଉଛି, କିନ୍ତୁ ପ୍ରକୃତରେ ଆରତି ନେବାର ବିଧି କ'ଣ, ଯାହା ଆମର ଶାସ୍ତ୍ରରେ ଅଛି। ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଆରତି ହୁଏ, ଆରତି ସରିଗଲେ ତାକୁ ଲିଭିଆ ହେଇଯାଏ, ସେ ଆଉ ଜଳୁନଥାଏ, ତାକୁ ଲିଭେଇ ଦିଆଯାଏ, ସେ ଜଳିବନି। କାହିଁକି ନା ଆରତିକି ଆଘ୍ରାଣ କରାଯାଏ, ଶୁଙ୍ଘାଯାଏ ଆରତି। ଆରତି ଆମେମାନେ ଆଘ୍ରାଣ କରିଥାଉ, କାହିଁକି ନା ଇଏ ଆରତିକି ଆଘ୍ରାଣ କରିବା ଦ୍ୱାରା ଆଘ୍ରାଣଂ ମୁକ୍ତି ଦସ୍ୟାତ ନିତ୍ୟମ, ଆରତିରେ ଯେଉଁ ପ୍ରଭାବ ରହିଛି, ସେଥିପାଇଁ ଆରତିକି ଶୁଙ୍ଘିଥାନ୍ତି ଆମେମାନେ। ଏବଂ ଇଏ ଆରତି କାହିଁକି ଆମେ ଶୁଙ୍ଘିଥାଉ? ଆମେମାନେ ଯାହା ଦେଖୁଛେ ଯେ ଆରତି ହେଉଛି, ଆମେମାନେ ତାକୁ ହାତ ଉପରେ ଦେଖେଇ ଦେଉଛେ, ତାକୁ ଆଣିକିରି ମସ୍ତକରେ ଲଗାଉଛେ ବା ସେ ଉଷ୍ମତାକୁ ଅନୁଭବ କରୁଛେ। କିନ୍ତୁ ବାସ୍ତବରେ ଆମର ଯାହା ପ୍ରାଚୀନ ବିଧି, ଆରତି ସରିଯିବା ପରେ ସବୁ ପ୍ରାଚୀନ ମନ୍ଦିରମାନଙ୍କରେ ଆପଣ ଦେଖିଥିବେ ଯେ କାଠି ଆରତି କରାଯାଏ, ଖଡ଼ିକାରେ ବଳିତାକୁ ଗୁଡ଼ିଆଯାଇ, ଘୃତ ଲଗାଯାଇ, କର୍ପୂର ତା ଭିତରେ ଚୂର୍ଣ୍ଣ ହେଇକରି ଦିଆଯାଇ ଦେବତାମାନଙ୍କର ଆରତି କରାଯାଇଥାଏ। ଏବଂ ସେ ଆରତି ସରିଯିବା ପରେ ଆରତିକି ଯିଏ ପୂଜକ ଥାନ୍ତି, ଯିଏ ଅର୍ଚକ ଥାନ୍ତି, ସେ ଆରତିକି ଲିଭେଇ ଦେଇଥାନ୍ତି ଏବଂ ସେ ଆରତିକି ଆମେମାନେ ଆଘ୍ରାଣ କରିଥାଉ। ଆରତିକି ଆଘ୍ରାଣ କରିବାର ବିଧି ରହିଛି ଆମ ଶାସ୍ତ୍ରରେ। କାହିଁକି ନା ଆଘ୍ରାଣଂ ମୁକ୍ତିଦମ, ଆଘ୍ରାଣଂ ମୁକ୍ତି ଦସ୍ୟାତ ନିତ୍ୟମ। ଏବଂ ଆରତି ଆଘ୍ରାଣ କରିବା ଦ୍ୱାରା ଆମର ଅନ୍ତର୍ଗତ ମଳମ ଶୌଚମ, ଆମ ଭିତରେ ବାହାରେ ଯେଉଁ ପାପ ସମୂହ ରହିଥାନ୍ତି, ସେ ପାପ ସମୂହ ସବୁ ସଫା ହୋଇଯାଇଥାନ୍ତି। ଆହା କି କମନୀୟ ଦୃଶ୍ୟ! ଅରୁଣସ୍ତମ୍ଭ ଟିକିଏ ଧାରରୁ ଆପଣ ଯଦି ଦେଖିବେ, ଗୁମୁଟ ମହାଲକ୍ଷ୍ମୀଙ୍କର ଦର୍ଶନ ହେଉଛି, ଏପଟେ ପତିତ ପାବନଙ୍କର ଦର୍ଶନ ହେଉଛି, ଲକ୍ଷ୍ମୀଙ୍କୁ ଦେଖୁଛେ, ଜଗନ୍ନାଥଙ୍କୁ ଦେଖୁଛେ, ଅରୁଣସ୍ତମ୍ଭକୁ ଦେଖୁଛେ, ସିଂହଦ୍ୱାରରୁ ମନ୍ଦିରକୁ ଦେଖୁଛେ, ଭକ୍ତମାନଙ୍କୁ ଦେଖୁଛେ। ଆଠାରୁ ଜଗତରେ ପ୍ରଭୁ ଆଉ ଦୁର୍ଲଭ ଦୃଶ୍ୟ ଆଉ କ'ଣ ଥାଇପାରେ? ଇଏ ଏଇଠି ସବୁ ସରିଯାଇଛି ମହାପ୍ରଭୁଙ୍କ ପାଖରେ, ସବୁ ଦୃଶ୍ୟ ଆପଣଙ୍କ ପାଖରେ ପ୍ରଭୁ ସରିଯାଇଛି। ତେଣୁ ଭକ୍ତ ଏଇ କଥା କହିଥାଏ, ପ୍ରଭୁ ମୁଁ ଆପଣଙ୍କୁ ହିଁ ଦେଖିବା ପାଇଁ ଏ କ୍ଷେତ୍ରକୁ ଭକ୍ତ ଯେତେବେଳେ ଆସିଥାଏ ଆଉ ଏ ସିଂହଦ୍ୱାରରେ ପହଞ୍ଚି ଯାଇଥାଏ, ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁ ଅଛି ବେତବାଡ଼ି, ଠେଲି ଦେଇ ଯିବା ମାଡ଼ି, ଧକ୍କା ବାଜିଲେ କହିବା। ତେଣୁ 22 ପାବଛେ ବିକା ହେଉଛି କୈବଲ୍ୟ ଚଖା, ହାଣ୍ଡିକ ପଡ଼େ ସିଉକା, ମନ ରଙ୍କା ଛଡ଼ାଇବା। ତେଣୁ ଇଏ ଯେଉଁ ସବୁ ଦୃଶ୍ୟକୁ ଆମେମାନେ ଦେଖୁଛେ, ମହାପ୍ରଭୁଙ୍କ ଦର୍ଶନ, ମାଙ୍କର ଦର୍ଶନ, ଆନନ୍ଦ ବଜାରର ଦର୍ଶନ, 22 ପାବଛର ଦର୍ଶନ, ଏ ସବୁ ଦର୍ଶନକୁ ଦେଖିଦେଇ ଯଦି ଆମେ ମାନସରେ ଆମ ମନ ଭିତରେ ଯିଏ ଯେଉଁଠି ଅଛନ୍ତି କଳ୍ପନା କରିବା ଯେ ପ୍ରଭୁ ଆପଣ ମୋ ପାଖରେ ଅଛନ୍ତି ଆଉ ମୁଁ ଆପଣଙ୍କ ପାଖରେ ଅଛି। କାହିଁକି ନା ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଆପଣଙ୍କୁ ଛାଡ଼ିଦେଲେ କିଛି ଗତି ନାହିଁ, ଆପଣଙ୍କୁ ଛାଡ଼ିଦେଲେ ମୁକ୍ତି ନାହିଁ ଏ ଜୀବକୁ। ସେଥିପାଇଁ ପ୍ରଭୁଙ୍କର ଏ ଆରତିକି ଆଘ୍ରାଣ କରାଯାଇଥାଏ। ଅର୍ଚକମାନେ, ପୂଜକମାନେ ଆରତି କରିସାରିବା ପରେ ସେ କାଠି ଆରତିକୁ ଲିଭେଇ ଦେଇଥାନ୍ତି ଏବଂ ତା ଭିତରୁ ଯେଉଁ ଧୂଆଁ ନିର୍ଗତ ହେଉଥାଏ, ଧୂମ୍ର, ସେ ଦିବ୍ୟ ଧୂମ୍ରକୁ ଆମେମାନେ ଆଘ୍ରାଣ କରିଥାଉ ଏବଂ ସେ ଧୂମ୍ର ଆମର ଆଭ୍ୟନ୍ତରୀଣ, ଆମ ଭିତରକୁ ଯେତେବେଳେ ଯାଇଥାଏ, ଅନ୍ତର୍ଗତ ମଳମ ଶୌଚମ, ଆମ ଭିତରେ ଥିବା ମଇଳା ଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏବଂ ଯାହା ଆମେମାନେ ଶୁଣୁଛେ ବା ଆପଣ ପଚାରିବେ, ସେ ଆରତିକୁ, ଆରତି କାଠିକୁ ସେ ଯେଉଁ ଧୂଆଁ ନିର୍ଗତ ହୁଏ, ସେ ଧୂଆଁକୁ ଯଦି ଆମେ ଶୁଙ୍ଘିବା, ଆଘ୍ରାଣ କରିବା ଦ୍ୱାରା ଆମର ଥଣ୍ଡାଜନିତ ରୋଗ ମଧ୍ୟ ଆମର ଭଲ ହୋଇଥାଏ, ଶ୍ୱାସଜନିତ ରୋଗରୁ ମଧ୍ୟ ଆମକୁ ଉପଶମ ମିଳିଥାଏ। ତେଣୁ ଏ ଆରତିରେ ଏତେ ପ୍ରଭାବ ରହିଛି। ପୂର୍ବକାଳରୁ ଆମ ସନାତନ ଧର୍ମରେ ପ୍ରତ୍ୟେକଟି କଥାର, ପ୍ରତ୍ୟେକଟି ନୀତିକାନ୍ତିର ନିଶ୍ଚିତ ଭାବରେ ଆମର ରହିଛି ମାନ୍ୟତା। ଶାସ୍ତ୍ରୀୟ ମାନ୍ୟତା ସହିତ ଏହାର ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦୀପ ଦୁଇଟି ଜଳୁଛନ୍ତି ଯଦି ଦେଖିବେ ଅରୁଣ ସ୍ତମ୍ଭଙ୍କର ପୀଠ ଉପରେ, ମଣ୍ଡପ ଉପରେ, ଯେଉଁ ପୀଠ ମଣ୍ଡପ ଉପରେ ଅରୁଣ ସ୍ତମ୍ଭ ଦଣ୍ଡାୟମାନ ହୋଇ ରହିଛନ୍ତି, ସେଇ ମଣ୍ଡପ ଉପରେ ବର୍ତ୍ତମାନ ଜଳୁଛନ୍ତି ଦୀପ, ଦୁଇଟି ଦୀପ ଜଳୁଛି। ଇଏ ଦୀପ କ'ଣ? ଦୀପ ଅଗ୍ନି ତା ଭିତରେ ପ୍ରଜ୍ୱଳିତ ହେଉଛନ୍ତି ବଳିତା ଏବଂ ଘିଅ ଦ୍ୱାରା। ଏବଂ ସେଇ ଯେଉଁ ଆଳତି ଆମେମାନେ ଆଣିଲେ, ଭକ୍ତମାନେ ଆଳତି ନେଇଥାନ୍ତି। ଆଳତି କାହିଁକି ନେଇଥାନ୍ତି ନା, ଆଳତି ଗ୍ରହଣ କରିବା ଦ୍ୱାରା ମନୁଷ୍ୟ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ ହୋଇଥାଏ। ଆଘ୍ରାଣଂ ମୁକ୍ତି ଦସ୍ୟାତ ନିତ୍ୟମ। ଆଳତିକି ଆଣିକିରି ମସ୍ତକରେ ଲଗେଇଥାଏ, ଆଖିରେ ଲଗେଇଥାଏ, ଆଳତିକି ଟିକେ ଆଘ୍ରାଣ କରିଥାଏ, ଶୁଙ୍ଘି ଦେଇଥାଏ। ଆଳତି ଆଘ୍ରାଣ କରିବା ଦ୍ୱାରା ତାର ଜନ୍ମ ଜନ୍ମାନ୍ତର ପାପରୁ ମନୁଷ୍ୟ ମୁକ୍ତ ହୋଇ ତାର ଭିତରର ମଇଳା ସବୁ ସଫା ହୋଇଯାଇଥାଏ। ତେଣୁ ଇଏ ଆରତି ଆମେମାନେ ଆଘ୍ରାଣ କରିବା, ୟା ଆମମାନଙ୍କର ଜନ୍ମ ଜନ୍ମାନ୍ତରର ପାପକୁ ଅଘକୁ ନଷ୍ଟ କରି ଆମକୁ ପବିତ୍ର କରିଦେବ, ଆମକୁ ପାପରୁ ମୁକ୍ତ କରିଦେବ। ତେଣୁ ଆରତିର ବିଧାନ ଏହା ସ୍ୱତନ୍ତ୍ର ବିଧାନ। ଯେହେତୁ ଦେବତାମାନେ ସଦାବେଳେ ଅନିମିଷ ଚକ୍ଷୁ, ଦେବତାମାନଙ୍କର ଆଖି ପଡ଼ିକିରି ରହିଥାଏ, ଦେବତାମାନଙ୍କର ଆଖି ଖୋଲି ନଥାଏ, କେବଳ ଆଳତି ସମୟରେ ହିଁ ଆଖି ଖୋଲିଥାଏ ବା ଅଗ୍ନି ଯେତେବେଳେ ଦୀପ ଜଳିଥାଏ ଆଖି ଖୋଲିଥାଏ। ଦେବତାମାନଙ୍କର ପଲକ ସବୁବେଳେ ପଡ଼ିକିରି ଥାଏ। କାହିଁକି ନା ସେମାନେ ପରବ୍ରହ୍ମଙ୍କୁ ଧ୍ୟାନ କରୁଥାନ୍ତି, ପରବ୍ରହ୍ମଙ୍କର ଯୋଗରେ ଲୀନ ହେଇକିରି ଥାନ୍ତି, ଯୋଗରେ ଥାନ୍ତି, ବ୍ରହ୍ମ ଧ୍ୟାନ କରୁଥାନ୍ତି। ତେଣୁ ସେହିପରି ଭାବରେ ଦେଖିବେ ଯଦି ଦକ୍ଷିଣ ଭାରତରେ ଅନେକ ମନ୍ଦିରମାନଙ୍କରେ ଦେବ ବିଗ୍ରହମାନଙ୍କର ଚକ୍ଷୁ ନଥାଏ। ତିରୁପତି ବାଲାଜୀ ଦେଖିବେ, ଭେଙ୍କଟେଶ୍ୱର ସ୍ୱାମୀ, ରଙ୍ଗନାଥ ସ୍ୱାମୀ, ତାଙ୍କର ଆଖି ନଥାଏ। ଆମେମାନେ ଆଖି କରୁଛେ, ମହାପ୍ରଭୁଙ୍କର ଆଖି ଅଛି ଇତ୍ୟାଦି, କିନ୍ତୁ ଯାହା ବୈଦିକ ବିଧାନ, ବେଦରେ ଯାହା ବର୍ଣ୍ଣନା ଅଛି, ଦେବତାମାନଙ୍କର ପଲକ ପଡ଼ିକିରି ଥାଏ, ସେମାନେ ଯୋଗାରୂଢ଼ ହୋଇକିରି ଥାନ୍ତି। ସବୁ ଦେବତାମାନେ ମହାପ୍ରଭୁଙ୍କୁ ଧ୍ୟାନ କରୁଥାନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରୁଥାନ୍ତି, ସେଥିପାଇଁ ସେମାନଙ୍କର ଆଖି ପଡ଼ିକିରି ଥାଏ। ଆଉ ଯେତେବେଳେ ଆଳତି ହୁଏ, ଆରତି କରାଯାଏ, ଆରତି ହେବା ମାତ୍ରେ ଦେବତାମାନେ ଆଖି ଫିଟେଇ ଦେଇଥାନ୍ତି। ସେଥିପାଇଁ ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଭକ୍ତ, ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ପ୍ରତ୍ୟେକ ଦିନ ଆରତି ଦର୍ଶନ କରିବା ଦରକାର। ଆରତି ଦର୍ଶନ କରିବା ଦ୍ୱାରା ଜନ୍ମ ଜନ୍ମ କୋଟି ପାପରୁ ଆମେମାନେ ମୁକ୍ତ ହେବା ସହିତ ଆମର ଅନ୍ତର୍ଗତ ମଳମ ଶୌଚମ, ଆମ ଭିତରେ ଥିବା ଅନ୍ତରରେ ଥିବା ମଇଳା ସବୁ ନଷ୍ଟ ହୋଇଯାଇଥାଏ, ଶୌଚ ହୋଇଯାଇଥାଏ। ତେଣୁ ଇଏ ଆରତି ଆଘ୍ରାଣମ ଦଶ୍ୟାତ ନିତ୍ୟମ, ଆରତିକି ଆମେମାନେ ଆଘ୍ରାଣ କରିବା ନିତ୍ୟାନ୍ତ ଆବଶ୍ୟକ। ପ୍ରଭୁଙ୍କର ଆରତି ଦେଖିବା ନିହାତି ଆବଶ୍ୟକ। ମହାପ୍ରଭୁଙ୍କର ଆରତି ଆଘ୍ରାଣଂ ମୁକ୍ତି ଦଶ୍ୟାତ ନିତ୍ୟମ, ୟା ଆରତି ଆମକୁ ମୁକ୍ତି ପ୍ରଦାନ କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆମେମାନେ ଦର୍ଶନ କରୁଛେ, ଘରେ ବସି, ଦୂର ଦୂରାନ୍ତରେ ବସି, ଟିଭି ପରଦାରେ ହେଉନା କାହିଁକି, ଆମେ ମହାପ୍ରଭୁଙ୍କୁ ତ ଦେଖୁଛେ। ଆମ ଚକ୍ଷୁ ଭଲ କଥା ତ ଦେଖୁଛି, ପ୍ରଭୁଙ୍କର ଆରତି ତ ଦେଖୁଛି, ପ୍ରଭୁଙ୍କୁ ତ ଦେଖୁଛି, ପ୍ରଭୁଙ୍କୁ ତ ଦର୍ଶନ କରୁଛି। ୟାଠାରୁ ଦୁର୍ଲଭ ଦୃଶ୍ୟ, ୟାଠାରୁ ଦୁର୍ଲଭ କଥା ଆଉ ଏ ସଂସାରରେ କ'ଣ ଅଛି? ସେଥି ନିମନ୍ତେ ଭକ୍ତମାନେ ଆରତି ସରିବା ପରେ ଭକ୍ତମାନେ ଆଳତି ନେଇଥାନ୍ତି। ଏଥିପାଇଁ ନେଇଥାନ୍ତି ଯେ ସେ ଆରତି ନେବା ଦ୍ୱାରା ଭକ୍ତମାନଙ୍କର, ଆମମାନଙ୍କର ମଙ୍ଗଳ ହୋଇଥାଏ। ଆଘ୍ରାଣଂ ମୁକ୍ତି ଦଶ୍ୟାତ ନିତ୍ୟଂ, ୟା ଆରତି ନେବା ଦ୍ୱାରା ଭକ୍ତ ମଧ୍ୟ ମୁକ୍ତିକି ମଧ୍ୟ ପ୍ରାପ୍ତ ହୋଇଥାଏ। ଆରତି ଆଘ୍ରାଣ କରିବା ଦ୍ୱାରା, ଆରତି ନେବା ଦ୍ୱାରା ଇଏ ମନୁଷ୍ୟର ଜନ୍ମ ଜନ୍ମ ପାପ ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଭକ୍ତମାନେ ଆରତି ହରଣ ପ୍ରଭୁଙ୍କର ଆରତିକି ନେଇଥାନ୍ତି, ଆରତି ଗ୍ରହଣ କରିଥାନ୍ତି, ଆରତିକି ପ୍ରଣାମ କରିଥାନ୍ତି। ଇଏ ହେଉଛି ପ୍ରଭୁଙ୍କର ଆରତିର ବିଧାନ, ଯେଉଁ ଆରତିକି ଆପଣମାନେ ଦର୍ଶନ କରୁଥିଲେ କିଛି ସମୟ ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ। ବର୍ତ୍ତମାନ ଦେଖୁଛନ୍ତି ସିଂହଦ୍ୱାରରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସିଧା ପ୍ରସାରଣ ଦ୍ୱାରା ସିଂହଦ୍ୱାରରୁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ସେହିପରି ଭାବରେ ଇଏ କ୍ଷେତ୍ରରେ ପ୍ରଭୁ ଏପରି ଲୀଳା କରିଛନ୍ତି ଯେ ଇଏ ଲୀଳାମୟ ପୁରୁଷ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଆଙ୍କର ଲୀଳାକୁ ବୁଝିବା, ବ୍ରହ୍ମା ଶଙ୍କରାଙ୍କ ଲୀଳା ବୁଝିପାରିନାହାନ୍ତି, ଆମେମାନେ କ'ଣ ବୁଝିବା? ଆମେ କେବଳ ଏତିକି କହିବା, ପ୍ରଭୁ ମୋ ମନ କେତେବେଳେ ଆପଣଙ୍କୁ ନ ଭୁଲୁ, ସବୁବେଳେ ଆପଣ ମୋ ମନ ଭିତରେ ରହିଥାନ୍ତୁ। ଶୟନେ ସପନେ ଜାଗରଣେ ସବୁବେଳେ ଆପଣଙ୍କୁ ଦେଖୁଥାଏ। ସକାଳୁ ଉଠିଲେ ଆପଣ ମୋତେ ଦେଖାଯାଆନ୍ତୁ, ରାତ୍ରି ଶୟନରେ ଯେତେବେଳେ ଶୟନକୁ ମୁଁ ଯାଉଛି, ମୁଁ ଆପଣଙ୍କୁ ଦେଖି ଶୟନ କରେ। ପ୍ରଭୁ ପ୍ରତି କ୍ଷଣ ପ୍ରତି ମୁହୂର୍ତ୍ତ ଅହର ନିଶି ମୁହୁର୍ମୁହୁ ଆପଣଙ୍କୁ ଦେଖୁଥାଏ। ଏଇ ଚକା ଚକା ଆଖିକୁ ଦେଖୁଥାଏ ମଣିମା। ଏ ଚକା ଆଖି ଦେଖିଦେଲେ ମନ ମୋର ଯାଏ ଲାଖି, ଆଉ କ'ଣ ମୁଁ ଦେଖିବି ସଂସାରରେ?
ଚକା ଆଖି ଦେଖୁଛି ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ଗୁମୁଟ ମହାଲକ୍ଷ୍ମୀ। ଭକ୍ତମାନେ ମଧ୍ୟ 22 ପାବଚ୍ଛରେ ଦେଖନ୍ତୁ କିପରି ଭାବରେ ପାଦକୁ ପାଦଟିଏ ପକେଇ ଚତୁର୍ଦ୍ଦଶ ବୈକୁଣ୍ଠ, ଚତୁର୍ଦ୍ଦଶ ଭୁବନକୁ ପାର ହେଲା ପରେ ତାପରେ ବୈକୁଣ୍ଠକୁ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଇ ବୈକୁଣ୍ଠକୁ ଯାଉଛନ୍ତି ଭକ୍ତମାନେ ଆଜି ପ୍ରଭୁଙ୍କୁ ଦେଖିବା ପାଇଁ। ତେଣୁ ଆଜି ପବିତ୍ର ସୋମବାରରେ ସନ୍ଧ୍ୟା ସମୟରେ ଆମେମାନେ ଯେଉଁ ଦିବ୍ୟ ଆରତୀର ଦର୍ଶନ କଲେ, ନିଶ୍ଚିତ ଭାବରେ ଇଏ ଆମେମାନେ ଭାଗ୍ୟବାନ। ଆଜି ସୋମବାରରେ ମହାପ୍ରଭୁ ଶୁକ୍ଳ ବସ୍ତ୍ର, ଧଳା ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ପ୍ରଭୁ ହେଉଛନ୍ତି କରୁଣା ସାଗର। କରୁଣା ସାଗର ପ୍ରଭୁ ହେ ପାଦେ କରେ ଜୁହାର, କି ଗୁଣ ବର୍ଣ୍ଣିବି ପ୍ରଭୁ ହେ ତୁମେ ଜଗତେ ସାର। ଧନ୍ୟ ପ୍ରଭୁ ତୁମ ମହିମା ବିଶ୍ୱ ବ୍ରହ୍ମାଣ୍ଡେ ଖ୍ୟାତ, ବ୍ରହ୍ମା ଶିବସ୍ତବ କରନ୍ତି ତୁମ ନ ପାଇ ଅନ୍ତ। ବ୍ରହ୍ମା ଶିବ ଯାହାଙ୍କର ଅନ୍ତ ପାଇନାହାନ୍ତି, ସେ ପ୍ରଭୁଙ୍କର ବିଷୟରେ ଆମେ ଆଉ କ'ଣ କହିବା? କେବଳ ପ୍ରଣାମ କରିବା। ପ୍ରଭୁ, ଆମେ ନଥିଲୁ କିନ୍ତୁ ଆପଣ ଥିଲେ, ଆମେ ରହିବୁନୁ ଆପଣ ରହିଥିବେ ମଣିମା। ତେଣୁ ଆପଣ ହିଁ ସତ୍ୟ, ଏକମାତ୍ର ଆପଣ ହିଁ ବ୍ରହ୍ମ ସତ୍ୟମ ଜଗନ ମିଥ୍ୟା ଜୀବ ବ୍ରହ୍ମୈବ ନାପରହ। ସେଥି ନିମନ୍ତେ ପ୍ରଭୁ ଯେତିକି ଦିନ ଅଛୁ ଆପଣଙ୍କ ସହିତ ଅଛୁ ପ୍ରଭୁ, ଆପଣ ଆପଣଙ୍କ ପାଖରେ ଆମକୁ ରଖିଥାନ୍ତୁ। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ଭକ୍ତ ଏଇ କଥା କହିଥାଏ ପ୍ରଭୁଙ୍କୁ, ହେ ମଣିମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା, ନଦୀ ଗିରି ବନ ଝରଣା ପ୍ରଭୁ ତୁମରି ଦାନ, ଏ ବିଶ୍ୱ ବ୍ରହ୍ମାଣ୍ଡ ଗଢ଼ିଲ ଜୀବେ ଦେଲ ଜନମ, ଦୁର୍ଲଭ ଜୀବନ ମାନବେ ଦେଲ ଶ୍ରେଷ୍ଠ ଆସନ, ବୁଦ୍ଧି ବିଦ୍ୟା ଜ୍ଞାନେ କରିଲ ତାକୁ ସ୍ୱୟଂ ସମ୍ପୂର୍ଣ୍ଣ। ହେ ମଣିମା, ଆରତ ଭଞ୍ଜନ ବାନା ହେ ପ୍ରଭୁଡ଼େ ତୁମ୍ଭର, ଦୁଃଖୀ ଆର୍ତି ଦୁଃଖ ବୁଝୁଛ ଥାଇ ନୀଳକନ୍ଦର। ନୀଳକନ୍ଦରରେ ପ୍ରଭୁ ବସିଛନ୍ତି। ଏପଟେ ଦେଖିବେ ଭକ୍ତମାନେ କିଏ ଦୌଡ଼ୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିଏ ଦର୍ଶନ ସାରି ପ୍ରଭୁଙ୍କର ବଡ଼ଦାଣ୍ଡରେ ଟିକେ ବସି ପଡ଼ିଛନ୍ତି। ଇଏ ପ୍ରଭୁଙ୍କର ବଡ଼ଦାଣ୍ଡ, ଏଠି ପ୍ରଭୁ ଏଠିକି ଯିଏ ଆସିବ ତାକୁ ପ୍ରଭୁ ଆଶ୍ରୟ ଦେଇଥାନ୍ତି। ଆଉ ଇଏ ଏଭଳି ପ୍ରଭୁ, କାଳେ କିଏ ଯେଉଁମାନେ ମନ୍ଦିର ଭିତରକୁ ନ ଯାଇପାରିବେ, ପ୍ରବେଶ ଯେଉଁମାନଙ୍କର ଅଧିକାର ନାହିଁ, ସେମାନଙ୍କ ପାଇଁ ପ୍ରଭୁ ନିଜେ ପଳେଇ ଆସିଛନ୍ତି, ଦୁଆର ମୁହଁରେ ବସିଛନ୍ତି। କାଳେ ମୋର ଭକ୍ତ କିଏ ନ ଆସିପାରିବ, ସାଲବେଗ ମୋତେ ଦେଖିପାରିନଥିଲେ, ମନ୍ଦିର ଭିତରକୁ ଆସିପାରିନଥିଲେ। ଏହିପରି ଅନେକ ଭକ୍ତ ଅଛନ୍ତି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନରୁ ବଞ୍ଚିତ ରୁହନ୍ତି, ମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ପ୍ରଭୁ ସେମାନଙ୍କୁ ଦର୍ଶନ ପାଇଁ ଦେଖନ୍ତୁ ସିଂହଦ୍ୱାରରେ ବସି ପଡ଼ିଛନ୍ତି ମହାପ୍ରଭୁ, ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଦୁଃଖୀ ଆର୍ତି ଦୁଃଖ ବୁଝୁଛନ୍ତି ପ୍ରଭୁ ନୀଳକନ୍ଦରରେ ରହି। ପବିତ୍ର ପାବନୀ ଗଙ୍ଗା ଯେ ଝରେ ତୁମ୍ଭ ପାଦରୁ, ପାପ ତାପ ଦୁଃଖ ଧୋଉଛି ପ୍ରଭୁ ତୁମ୍ଭ କୃପାରୁ। ତେଣୁ ଭକ୍ତ ସେଇ କଥା ପ୍ରଭୁଙ୍କୁ କହିଥାଏ, ମଣିମା ସ୍ୱର୍ଗରେ ରଖିବୁ ଅବା ନରକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ମହାପ୍ରଭୁ ଯେମିତି ରଖୁଛ ରଖ, ତୁମରି ପାଖରେ ରଖ ମହାପ୍ରଭୁ, ତୁମରି ପାଖରେ ରଖ। ଲୀଳା ଲଗାଇଲ, ଲୀଳା ଲଗାଇଲ ଗୋପରେ ପ୍ରଭୁ ଶିଶୁ ଅନନ୍ତ, ଗିରି ଗୋବର୍ଦ୍ଧନ ତୋଳିଲ ବାମ ଅଙ୍ଗୁଳି ଅଗ୍ରେ, ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ। ଯୁଗେ ଯୁଗେ ତୁମ ଜନମ ସାଧୁ ଭୃତ୍ୟର ହିତେ, ଦୁଷ୍ଟ ଦୁର୍ଜନକୁ ସଂହାରି କୀର୍ତ୍ତି ରଖିଛ ମର୍ତ୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତ। ମହାପ୍ରଭୁ ଆପଣଙ୍କର ନାମ ଇଏ ଜଗତରେ ବିଖ୍ୟାତ, ସେଥିପାଇଁ ଆପଣଙ୍କର ନାମ କ'ଣ? ଜଗନ୍ନାଥ। ଜଗନ୍ନାଥ ନାମ, ଜଗନ୍ନାଥ ନାମ। ଭକ୍ତ ବିପଦରେ ପଡ଼ିଲେ ପ୍ରଭୁ ଆପଣଙ୍କୁ ଡାକିଥାଏ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ, ଜଗନ୍ନାଥ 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 ରକ୍ଷ ମାମ। ହେ ମହାପ୍ରଭୁ, ଭକ୍ତ କହିଥାଏ ମଣିମା, ଯୁଗେ ଯୁଗେ ତୁମ୍ଭ ଜନମ, ପ୍ରଭୁଙ୍କର ଜନ୍ମ ସାଧୁ ଭକ୍ତ ଏମାନଙ୍କର ରକ୍ଷା ପାଇଁ। ତେଣୁ ସେଇ ମହାପ୍ରଭୁ ବିରାଜମାନ କରିଛନ୍ତି ନୀଳକନ୍ଦରରେ। ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଥାନ୍ତୁ। ଜଗନ୍ନାଥ ନାମ ବିଖ୍ୟାତ ତୁମ୍ଭ ହୋଇଛି ସତ, ଦାରୁ ବ୍ରହ୍ମ ରୂପେ ବସିଛ ନୀଳାଚଳ ଧାମେ ତ। ଏଇ ଦାରୁ ବ୍ରହ୍ମରୂପୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଯାଉଛନ୍ତି। ଆପଣମାନେ ମଧ୍ୟ ମାନସ ପଟରେ ଆସନ୍ତୁ, 22 ପାବଚ୍ଛରେ ଚଢ଼ି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ। ଏ ଅକିଞ୍ଚନ ବର୍ତ୍ତମାନ ସମୟ ଆସି ଉପସ୍ଥିତ, ଅକିଞ୍ଚନ ତାର ବାଣୀକି ବିରାମ ଦେବ। ଏବେ ଆସନ୍ତୁ ଜାଣିବା ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।